ଆଜି ଆମେ ଆପଣଙ୍କୁ 19ଟି ସ୍ପେଶାଲ ଶାଢ଼ୀ ଦେଖେଇବୁ। ତାପରେ ଦେଖେଇବୁ ଆପଣଙ୍କୁ ବୋନସ୍ ଏମିତିଆ ପଶାପଲ୍ଲୀର ଶାଢ଼ୀ। ଆପଣଙ୍କୁ ଯେଉଁ ଶାଢ଼ୀ ଗୁଡ଼ାକୁ ନେଇକିରି ସମ୍ବଲପୁରୀ ଶାଢ଼ୀ ହିସାବରେ ପ୍ରତିଷ୍ଠା ଲାଭ କରିଛି, ସେଇ ଟାଇପ୍ର ଶାଢ଼ୀ ଆପଣଙ୍କୁ ଦେଖେଇବୁ। ବିଚିତ୍ରାପୁରୀ ଶାଢ଼ୀ ଦେଖେଇବୁ, ପଶାପଲ୍ଲୀ ଶାଢ଼ୀ ଦେଖେଇବୁ, ଡବଲ ଇକତ୍ର ସବୁ ଶାଢ଼ୀ ଦେଖେଇବୁ। ଆଉ ଏଇସବୁ ଶାଢ଼ୀ ଗୁଡ଼ାକ ହାତ ତିଆରି ଶାଢ଼ୀ। ଇଏ ଦେଖାଉଛୁ ଆମେ ଆପଣଙ୍କୁ ସମଲେଶ୍ୱରୀ ହ୍ୟାଣ୍ଡଲୁମ୍, ଗୋଲ ବଜାର, ସମ୍ବଲପୁରର। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟାକୁ ଯଦି ପସନ୍ଦ କରୁଛନ୍ତି ତେବେ ତାକୁ ଟିକେ ଲାଇକ୍ କରନ୍ତୁ। ଆଉ ଆପଣଙ୍କୁ ଆମେ 19ଟି ଶାଢ଼ୀ ଦେଖେଇବାକୁ ଯିବୁ, ପଶାପଲ୍ଲୀର ଶାଢ଼ୀ ଦେଖିବାକୁ ଯିବୁ, ତାପରେ ପୁଣି ଆପଣଙ୍କୁ ଦେଖିବାକୁ ଯିବୁ ବୋନସ୍ କିଛି ଅଲଗା। ନିଶ୍ଚୟ ସମ୍ବଲପୁରୀ ଯାହାକୁ ନେଇକରି ଓଡ଼ିଶା ଗର୍ବ କରେ, ଯାହା ଆମର ପରିଚୟ ସୃଷ୍ଟି କରେ, ସେମିତିଆ ଶାଢ଼ୀ ଆପଣଙ୍କୁ ଦେଖିବାକୁ ଯିବୁ। ଆଉ ଇଏ ରହିଲା ଆମର ସମଲେଶ୍ୱରୀ ହ୍ୟାଣ୍ଡଲୁମ୍, ଗୋଲ ବଜାର, ସମ୍ବଲପୁର। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ଦୟାକରି ଆଗକୁ ଚାଲନ୍ତୁ, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ନା କ'ଣ ପଦ୍ମବାବୁ, ଦେଖେଇବାକୁ ଯିବା? ଆରମ୍ଭ କରିବା ସମ୍ବଲପୁରୀ ଶାଢ଼ୀ। ଚାଲନ୍ତୁ ଯିବା, ଆଗକୁ ଯିବା। ଜୁହାର, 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 ଜୁହାର। ଆଉ ଭୁବନେଶ୍ୱର ବାବୁ, ଆପଣଙ୍କୁ ବହୁତ ଖୋଜା ଚାଲିଥିଲା। ହେଁ, କୁଆଡ଼େ ପଳେଇଥିଲେ ଗାଁକୁ?
ଆଜ୍ଞା, ଗାଁ।
ଆମର ଗଲା ଭିଡ଼ିଓ ଗୁଡ଼ାକରେ ଆପଣ ନାହାନ୍ତି। ଆମର ଭିଡ଼ିଓ ଗୁଡ଼ାକରେ ଆପଣ ନାହାନ୍ତି, ଆପଣଙ୍କୁ ବହୁତ ଖୋଜୁଥିଲେ। ହେଁ, ଜାଣିପାରିଲେ କି ନାହିଁ?
ହଁ, ମୁଁ ଜାଣିଛି।
ହେଁ?
ଜାଣିଛି।
ଭିଡ଼ିଓ ଫୋନ୍ କରିକି ଲୋକ କହୁଛନ୍ତି କି ନାହିଁ, କୁଆଡ଼େ ଗଲେ ଭୁବନେଶ୍ୱର ବାବୁ? ହେଁ, ଆଉ ପଦ୍ମ ଭାଇ?
ପଚାରୁଛନ୍ତି ଆଉ।
ଆଉ କ'ଣ, ଭୁବନେଶ୍ୱର ବାବୁ କେବେ ଆସିଲେ?
ଆସିଲେ ଆଜ୍ଞା, 7-8 ଦିନ ହେଇଗଲାଣି।
ଆଉ ମୁଆଁ ଫୁଆଁ ଆଣିଛନ୍ତି କି ନାହିଁ ବ୍ରହ୍ମପୁର, ଗଞ୍ଜାମ?
ନାଇଁ ପରା, ମୁଆଁ ଆରମ୍ଭ ହେଇନି ନା।
ମୁଆଁ ଆରମ୍ଭ ହେଇନି? ଧନୁ ମୁଆଁ ଆରମ୍ଭ ହେଇନି?
ଧନୁ ଏଇ ସଂକ୍ରାନ୍ତିରୁ ଆରମ୍ଭ ହବ ନା।
କ'ଣ ମାର୍କେଟ ତ ବ୍ରହ୍ମପୁରରେ ସଦାବେଳେ ମୁଆଁ ବିକ୍ରି ହୁଏ।
ନାଇଁ।
ନାଇଁ? ଆଚ୍ଛା।
ସେ ମୁଆଁ ଟେଷ୍ଟ ଅଲଗା, ଏ ମୁଆଁ ଟେଷ୍ଟ ଅଲଗା।
ସେ ମୁଆଁ ଟେଷ୍ଟ ଅଲଗା, ଏ ମୁଆଁ ଟେଷ୍ଟ ଅଲଗା। ଆଉ ଆପଣ କ'ଣ ଦେଖେଇବା ଆଜି?
ଆଜ୍ଞା, ଦେଖେଇବା ଆଜି ପଶାପାଲି ଶାଢ଼ୀ ଆଜ୍ଞା।
ପଶାପାଲି ଶାଢ଼ୀ ଦେଖେଇବା।
ଡବଲ ଇକତ।
ଡବଲ ଇକତ ଶାଢ଼ୀ।
ଆଜ୍ଞା, ପୁରା ସ୍ପେଶାଲ ପଶାପାଲି।
ଆଜି ଆମେ ଆପଣଙ୍କୁ ଦେଖେଇବୁ ପୁରା ଯାହାକୁ କହନ୍ତି ସମ୍ବଲପୁରୀ, ଯେଉଁ ସମ୍ବଲପୁରୀ ଶାଢ଼ୀକୁ ନେଇକରି ଓଡ଼ିଶା ଗର୍ବ କରେ, ସେମିତିଆ ଶାଢ଼ୀ କିଛିଟା ଆଜି ଆପଣଙ୍କୁ ଦେଖେଇବୁ। ଆଉ ଏ ଶାଢ଼ୀ ଗୁଡ଼ାକ ସବୁ ଯାକ ଏକ ସେ ବଢ଼କର ଏକ, ନା କ'ଣ ଆଜ୍ଞା? ହଁ, ପୁରା ଏକଦମ ଖାଣ୍ଟି ଗୁଆ ଘିଅରେ ଚୁଙ୍କ, ସେଇ ଟାଇପ୍ର ଶାଢ଼ୀ ଆରମ୍ଭ କରିବା ଦେଖିବା ପାଇଁ। ଡେରି କରିବାନି, ଆଉ ଦେଖେଇ ଚାଲନ୍ତୁ। ଗୋଟେ ବାହାର କରନ୍ତୁ, କୋଉଟା ଗୋଟେ? ଏଇଟା ଗୋଟେ ବାହାର କରନ୍ତୁ, ଏଇ ଯେଉଁ ଶାଢ଼ୀଟା ଅଛି।
ଏଇଟା ଆଜ୍ଞା?
ହଁ, ବାହାର କରନ୍ତୁ। ଫିଟେଇବା ଆରମ୍ଭ କଲେଣି ପଦ୍ମ ବାବୁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଶାଢ଼ୀ ଗୁଡ଼ାକ ଦେଖେଇବି, ମାନେ ଯଦି ରିଅଲି ଦେଖିବାକୁ ଯିବି ତାହେଲେ ଗୋଟେ ଗୋଟେ ଶାଢ଼ୀ ଆପଣଙ୍କୁ ଅଧଘଣ୍ଟା ଘଣ୍ଟାଟେ ଲାଗିବ ଦେଖିବା ପାଇଁ। କିନ୍ତୁ ଆପଣ ଦେଖି ନିଅନ୍ତୁ, ପୁରା ଏକଦମ କ୍ଲାସିକ୍ ଜିନିଷ। Viewers, all this sarees are handmade saree, hand woven saree, the proud of Sambalpuri, Odisha. ଆପଣ ଦେଖନ୍ତୁ, ଏସବୁ କାମ ଗୁଡ଼ାକ କେତେ ଫିନିସିଂ କାମ ହେଇଛି। ଆଉ ଇଏ ଆମର ହେଉଛି ଇକତ କାମ, ଡବଲ ଇକତ କାମ ନା କ'ଣ?
ଆଜ୍ଞା।
ଏଇଟା ଡବଲ ଇକତର କାମ ହେଇଛି ଏଇଟା।
ଡବଲ ଇକତ।
ଡବଲ ଇକତର କାମ ହେଇଛି, ତନା ବୁନା ଦି ପଟେ ଲାଗିଛି। ଆଉ କୋଉ ଟାଇପ୍ର କାମ ହେଇଛି ଆପଣ ଦେଖନ୍ତୁ। ଏ ଶାଢ଼ୀର କଷ୍ଟ କେତେ ଆସିବ ଆଜ୍ଞା?
ଏଇଟା ଆଜ୍ଞା ଦାମ ଅଛି 14,000।
14,000 ଟଙ୍କା ଦାମ ଅଛି।
ୟା ପରେ ଆଜ୍ଞା 30% ଡିସକାଉଣ୍ଟ।
30% ଡିସକାଉଣ୍ଟ ତ କେତେ ଆସିଯାଉଛି?
9,800 ଟଙ୍କା ଆଜ୍ଞା।
9,800 ଟଙ୍କା ପଡ଼ିବ। ଆପଣ ଆଜି ପର୍ଯ୍ୟନ୍ତ ଦେଖାଉଥିଲୁ ଆମେ ସମ୍ବଲପୁରୀ ଶାଢ଼ୀ ଦେଖାଉଥିଲୁ, କିନ୍ତୁ ଆପଣ ଦେଖି ନିଅନ୍ତୁ, କିଣିବା ନ କିଣିବା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ସବୁ ଶାଢ଼ୀ ଗୁଡ଼ାକୁ ନେଇକିରି ସମ୍ବଲପୁରୀ ଶାଢ଼ୀ ତାର ଗର୍ବ କରେ। ତାର କାମ ଗୁଡ଼ାକ ଦେଖନ୍ତୁ। ଏଇଟା କ'ଣଟା?
ଏଇଟା ହାତୀ।
ହାତୀ।
ହାତୀରେ ଆଜ୍ଞା।
ଇଏ ଗୋଟେ କୋଉ ଟାଇପ୍ର ହାତୀ ହେଇଛି ଦେଖନ୍ତୁ। ଏଇଟା ସବୁ କାମ ହାତୀ। ଏଇଟା ତାର ଶୁଣ୍ଢ। ହାତୀ ଆଉ ଡ୍ରାଗନ ବୋଧେ ମିଶି ଯାଇଛି।
ଏଇ ଯୋଉ ହାତୀଟା ହେଇଛି ଆଜ୍ଞା, ଦେଖନ୍ତୁ। ଏଇଟା ଦିଟା ହାତୀ ଅଛି ଆଜ୍ଞା।
ଏଇଟା ଗୋଟେ ହାତୀ।
ଆଜ୍ଞା, ଏଇଟା ଗୋଟେ ହାତୀ। ଏଇ ହାତୀ ଦିଟା ଆଗରେ ମୁହାଁମୁହିଁ ଅଛନ୍ତି ଆଜ୍ଞା।
ଆଚ୍ଛା, ଆଉ ମେନ୍ ହାତୀ ତ ଏଇଠି ଅଛି, ପୁରା ଗଜରାଜ।
ଆଜ୍ଞା।
ହେଁ, ଆଉ ଗୋଲାପ ଫୁଲ ହେଁ କାହା ମଥାରେ ଖସିବ, ଖୋସା ହବ। ହେଁ, ପୁରା ଗୋଲାପ ଫୁଲ ଦେଖନ୍ତୁ। ଏସବୁ କାମ ହେଉଛି ସମ୍ବଲପୁରୀ କାମ। ଏସବୁ କାମ ପାଇଁ ସମ୍ବଲପୁରୀ ଶାଢ଼ୀ ଫେମସ୍। ଆଉ ଇଏ ହେଉଛି ପୁରା ହାତ ବୁଣା କଟନ ଶାଢ଼ୀ। ଏଥିରେ ବ୍ଲାଉଜ ପିସ୍ ମିଳିବନି?
ବ୍ଲାଉଜ ପିସ୍ ଆଜ୍ଞା ମିଳିବ।
ବ୍ଲାଉଜ ପିସ୍ ମିଳିବନି।
ଡବଲ ଇକତ ଶାଢ଼ୀ, ବ୍ଲାଉଜ ପିସ୍ ଆସେନି ଆଜ୍ଞା।
ଡବଲ ଇକତ ଶାଢ଼ୀ, ଏଥିରେ ବ୍ଲାଉଜ ପିସ୍ ଆସେନି। ଏଗୁଡ଼ାକ ଦାମ ଆପଣ ଦେଖୁଛନ୍ତି 9000, 10,000 ଟଙ୍କା ଅଛି।
7000 ଟଙ୍କାରୁ ଆରମ୍ଭ ଅଛି, 10,000 ପର୍ଯ୍ୟନ୍ତ।
7000 ଟଙ୍କାରୁ ଆମେ ଯେଉଁ ଶାଢ଼ୀ ରଖିଛୁ 7000।
ଯୋଉ ଭିଡ଼ିଓ ଦେଖା ହଉଛି, 7000ରୁ 10,000 ପର୍ଯ୍ୟନ୍ତ।
7000ରୁ 10,000 ପର୍ଯ୍ୟନ୍ତ। କିନ୍ତୁ ଏଇ ଶାଢ଼ୀ ଗୁଡ଼ାକ ଏତେ କଷ୍ଟଲି ଶାଢ଼ୀ ହେଲେ ବି ଏଥିରେ ବ୍ଲାଉଜ ପିସ୍ ମିଳିବନି। କିନ୍ତୁ ବ୍ଲାଉଜ ପିସ୍ ଆପଣ ଯୋଗାଡ଼ କରିକି ପଶାପାଲିର ଏଥିର ଦେଇ ଦେଇପାରିବେନି?
ମ୍ୟାଚିଂରେ ମିଳିବ।
ମ୍ୟାଚିଂର ମିଳିଯିବ। ଠିକ୍ ଅଛି, ମୁଁ ତାର ଆଞ୍ଚଳଟାକୁ ଦେଖୁଛି। ଏ ପୁଣି ଦେଖନ୍ତୁ ଗୋଲାପ ଫୁଲ, ଏସବୁ କାମ ଗୁଡ଼ାକ ଏକଦମ ଏକ୍ସକ୍ଲୁସିଭ କାମ। ଆଉ ଦାମ କେତେ କହିଲେ?
14,000 ପଡ଼ିଯିବ, 9800 ଟଙ୍କା।
9800 ଟଙ୍କା ପଡ଼ିବ। 9800 ଟଙ୍କା ବୋଲି ଜାଣିଥାନ୍ତୁ। ଆଉ ଏଇଟା 9800 ଟଙ୍କା, କିନ୍ତୁ ତାର ଦାମ ହେଉଛି 14,000 ଟଙ୍କା। ଏ ଯେଉଁ କାମ ହେଇଛି ଆପଣ ଦେଖନ୍ତୁ, ଏଇଟା ଗୋଟେ ମାଛ କାମ ହେଇଛି। ମୁଁ ଏଇଟା ସବୁ ଦେଖେଇବାର ଅର୍ଥ କ'ଣ ହେଉଛି, ଏଗୁଡ଼ାକ ସବୁ ହାତ ତିଆରି କାମ। ଯେଉଁ ଶାଢ଼ୀକୁ ନେଇକିରି ଆମେ କହୁଛେ ଏଇଟା ସମ୍ବଲପୁରୀ ଶାଢ଼ୀ, ଏମିତି ତ ଛପା ଶାଢ଼ୀ ମିଳିଗଲେ 500 ଟଙ୍କାରେ ଆପଣ ପାଇଯିବେ, କିନ୍ତୁ ଏସବୁ ପୁରା ହାତ ତିଆରି ଶାଢ଼ୀ।
ଅରିଜିନାଲ।
ପୁରା ଓରିଜିନାଲ ଶାଢ଼ୀ, ଏଥିରେ ଗୋଟେ ଦାନା ବି ମିକ୍ସ ନାହିଁ। ପୁରା ଲୋକାଲ ଏରିଆରେ ତିଆରି ହେଇଛି, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ତିଆରି ହେଇଛି ଏ ଶାଢ଼ୀ। ଆଉ ଏ ହାତ ତିଆରି ଶାଢ଼ୀ, ଏ ଶାଢ଼ୀ ଗୋଟେ ଗୋଟେ ବୁଣିବା ପାଇଁ 15 ଦିନ 20 ଦିନ ଲାଗେ ନା କ'ଣ?
ଆଜ୍ଞା।
ହଁ, ଏକାବେଳେ ଦୁଇଟା ପିସ୍ ବାହାରିବ।
ଦୁଇଟା ବାର, ଗୋଟେ କଲର ଦୁଇ ପିସ୍ ବାହାରିବ।
ଗୋଟେ କଲର୍ ଗୋଟେ ଡିଜାଇନର ଦୁଇଟା ପିସ୍ ଶାଢ଼ୀ ବାହାରିବ। ଆଉ ଏଇ ଶାଢ଼ୀକୁ ବୁଣିବା ପାଇଁ 15 ଦିନ 20 ଦିନ ଲାଗେ। ତା ତୁଳନାରେ ଦାମ ଗୁଡ଼ାକ କିଛି ନୁହଁ। ଆପଣ ସେଇ ସାଇଡ଼୍ରେ ରଖିଦିଅନ୍ତୁ ସାଇଜ୍ କରିକିରି। ଆଉ ଗୋଟେ ବାହାର କରୁଛି ଏଇଟା ନା କ'ଣ?
ଆଜ୍ଞା।
ଆଉ ଗୋଟେ ବାହାର କଲେ। ଇଏ ବି ସବୁ ଡବଲ ଇକତ। ଆମେ ଯେତିକି ଶାଢ଼ୀ ଦେଖେଇବୁ ଆଜି, ସବୁ ଯାକ ଶାଢ଼ୀ ଡବଲ ଇକତ। ଇଏ ଗୋଟେ ଟ୍ରାଡିସନାଲ ଶାଢ଼ୀ ହେଇଛି, ବହୁତ ପୁରୁଣା ଡିଜାଇନର କାମ ପୁରା। ଆପଣ କାମ ଗୁଡ଼ାକ ଦେଖିଲେ କେତେ ସଫା, କେତେ ଫାଇନ୍ କାମ ଦେଖନ୍ତୁ। ଇଏ ରହିଲା ଆଞ୍ଚଲ। ୱାହ, ଇଏ ସବୁ ରହିଲା ଆଞ୍ଚଲ ଦେଖିଲେ। ଇଏ ଦେଖନ୍ତୁ, ଇଏ ହେଉଛି ଡବଲ ଇକତର କାମ। ଆପଣ ଶାଢ଼ୀଟାକୁ ଦୂରରୁ ଦେଖନ୍ତୁ, ଶାଢ଼ୀଟାକୁ ଦୂରରୁ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ମାନେ ଏଇସବୁ ଶାଢ଼ୀର ଦାମ କେତେ?
ଏଇଟା ଆଜ୍ଞା 11,000 ଅଛି। ଡିସକାଉଣ୍ଟ ପରେ 7700 ପଡ଼ିବ।
7700 ଟଙ୍କା ପଡ଼ିବ ଏ ଶାଢ଼ୀ, 7700 ଟଙ୍କା ପଡ଼ିବ। ଆପଣ ଦେଖନ୍ତୁ ଏ ଡିଜାଇନଟା କେମିତି ହେଇଛି କହିବେ। ଇଏ ପୁରା ପିଓର, ଆଖି ବୁଜିକିରି ଆପଣ ତାକୁ ପିନ୍ଧିବେ, ଗର୍ବରେ ପିନ୍ଧିବେ। ଗୋଟାଏ ଶାଢ଼ୀ ଆପଣ 2000 କିଣୁଛନ୍ତି, 3000 କିଣୁଛନ୍ତି, କିନ୍ତୁ ଏ ଶାଢ଼ୀ 7000 ଟଙ୍କା
700।
7700 ପଡ଼ିବ। ଆଉ ଇଏ ସବୁ ଡବଲ ଇକତର କାମ ହେଇଛି ପୁରା। ଇଏ ହେଉଛି ପଶାପାଲି, ପୁରା ଡବଲ ଇକତର କାମ, ଓରିଜିନାଲ ସମ୍ବଲପୁରୀ କାମ କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଇଏ ଗୋଟେ ହେଉଛି କ୍ଲାସ୍ ଶାଢ଼ୀ। ଯେଉଁମାନେ ଶାଢ଼ୀ ବାବଦରେ ଟିକେ ନଲେଜ ରଖିଛନ୍ତି, ସେମାନେ ନିଶ୍ଚୟ ବୁଝିପାରୁଥିବେ କାମର ଫାଇନ୍ ଦେଖିକିରି। ଆଉ ଆପଣ ଦୋକାନକୁ ପଳେଇ ଆସନ୍ତୁ, ଏଇ ଟାଇପ୍ର ଶାଢ଼ୀ ଭର୍ତ୍ତି ହେଇକିରି ତାଙ୍କର ରେକ୍ରେ ଅଛି, ଭର୍ତ୍ତି ହେଇକିରି ରେକ୍ରେ ଅଛି। ଆପଣ ଯଦି ଚାହିଁବେ 10,000, 20,000, 30,000 ଟଙ୍କାର କଟନ୍ ଶାଢ଼ୀ ବି ପାଇଯିବେ ତାଙ୍କ ପାଖରେ। ଆଉ ଏତିକି ଭିତରୁ ମୁଁ ଆପଣଙ୍କୁ କିଛିଟା ଶାଢ଼ୀ ବାହାର କରିକି ଦେଖାଉଛି। ତ ଆପଣ ଦୋକାନକୁ ଆସିଲେ ଏ ସବୁ ଶାଢ଼ୀ ଆପଣ ଜାଣିପାରିବେ। ଆଉ ବର୍ତ୍ତମାନ ତାଙ୍କର 30% ଡିସକାଉଣ୍ଟ ବି ଦେଉଛନ୍ତି ନା କ'ଣ?
ଆଜ୍ଞା।
30% ଡିସକାଉଣ୍ଟ ଦେଉଛନ୍ତି ଆମର ପଦ୍ମବାବୁ। ଇଏ ରହିଲା କାମ ବଡ଼ିର ଦେଖେଇଲି, ତାପରେ ଆଞ୍ଚଳଟାକୁ ବି ଦେଖାଉଛି। ଇଏ ଆପଣ ସବୁ ଶାଢ଼ୀର ଉପରେ ଆପଣ ନମ୍ବର ପାଇଯିବେ। ଏଇ ନମ୍ବର, ଏଇସବୁ ଶାଢ଼ୀ ଗୁଡ଼ା କେତେଟା ପିସ୍ ଅଛି ଆଜ୍ଞା ଆପଣଙ୍କ ପାଖରେ?
ସବୁ ଏଇଟା ଆଜ୍ଞା ସିଙ୍ଗଲ ଗୋଟେ ଗୋଟେ ପିସ୍।
ଗୋଟେ ଗୋଟେ ପିସ୍ ଅଛି। ତ ଆପଣ ଏଇ ଯଦି ଶାଢ଼ୀଟାକୁ ନେବା ପାଇଁ ଚାହିଁବେ, ଦୋକାନକୁ ପଳେଇ ଆସନ୍ତୁ କିମ୍ବା ଶାଢ଼ୀ ଉପରେ ଥିବା ନମ୍ବରରେ ଆପଣ ତାକୁ ମଗେଇ ପାରିବେ ନା କ'ଣ?
ଆଜ୍ଞା।
ଶାଢ଼ୀ ଉପରେ ଥିବା ନମ୍ବରରେ ଆପଣ ମଗେଇ ପାରିବେ। ଆଉ ଏ ଶାଢ଼ୀର ଦାମ ପଡ଼ିବ 7700। ଆମେ ଆଉ ଗୋଟେ ଶାଢ଼ୀ ବାହାର କରିବାକୁ ଯିବା, ଆଉ ଗୋଟେ ଶାଢ଼ୀ ବାହାର କରିବାକୁ ଯିବା।
ନର୍ତ୍ତକୀ ଡିଜାଇନ ଆଜ୍ଞା।
ଆଉ ଦାମଟା ଖାଲି ମୋତେ କହିଦିଅନ୍ତୁ ଆଗତୁରା।
ଏଇଟା ଆଜ୍ଞା ଆସିବ 10,000 ଟଙ୍କା ପଡ଼ିବ।
10,000 ଟଙ୍କା ପଡ଼ିବ ନର୍ତ୍ତକୀ ଶାଢ଼ୀ।
ଦାମ ଅଛି ଆଜ୍ଞା 14,000।
14,000 ଟଙ୍କା ଅଛି, 400 ଅଛି, 10,000 ଟଙ୍କା ଆପଣଙ୍କୁ ପଡ଼ିବ। ପୁରା ଚଉଡ଼ା କରିଦିଅନ୍ତୁ, ଆମେ ଗୋଟେ ଥରରେ ଦେଖେଇଦେବା ଶାଢ଼ୀକୁ। ଚଉଡ଼ା କରିକି ଥୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଥୋଇ ଦିଅନ୍ତୁ, ଥୋଇ ଦିଅନ୍ତୁ।
ଆଜ୍ଞା।
ଥୋଇ ଦିଅନ୍ତୁ, ପୁରା ଥୋଇ ଦିଅନ୍ତୁ। ମୁଁ ଦେଖେଇବି, କାମ ଗୁଡ଼ାକ ଦେଖେଇବି। ଯେଉଁ ସମ୍ବଲପୁରୀ କାମକୁ ନେଇକିରି ଆମେ ଗର୍ବ କରୁ, ସେଇ କାମ ଏଗୁଡ଼ାକ ଶାଢ଼ୀରେ ଖୁନ୍ଦି ହେଇକିରି ରହିଛି। ଆପଣ ଶାଢ଼ୀଟାକୁ ଦୂରରୁ ଦେଖନ୍ତୁ। ଆ ଦାମ ପଡ଼ିବ କେତେ? 10,000?
ଆଜ୍ଞା, 10,000।
10,000 ଟଙ୍କା ପଡ଼ିବ କଟନ ଶାଢ଼ୀ।
ଆଜ୍ଞା, ଏଟା ପୁରା ନର୍ତ୍ତକୀ।
କାହା ଘରେ ନଥିବ ମ। ଇଏ ହେଉଛି କଟନ ଶାଢ଼ୀ, ଦାମ 10,000 ଟଙ୍କା। ଆପଣ ଦେଖୁଛନ୍ତି, ଇଏ ହେଉଛି ଶାଢ଼ୀ। ଶାଢ଼ୀ ମାନେ ଶାଢ଼ୀ। ଏ ଶାଢ଼ୀରେ କାରୁକାର୍ଯ୍ୟ ଖଞ୍ଜି ହେଇକି ରହିଛି। ଇଏ ପୁରା ବଡ଼ିଟା ହେଉଛି ପୁରା ୱାଲ୍ ହ୍ୟାଙ୍ଗିଂ। ଆପଣ ଗୋଟେ ଘର କାନ୍ଥରେ ଯଦି ପିଟିକିରି ଲଗେଇଦେବେ, କି କାମ ହେଇଛି ଦେଖନ୍ତୁ, କେତେ ଫାଇନ୍ କାମ ହେଇଛି ଦେଖନ୍ତୁ। 10,000 ଟଙ୍କା ଏ ଶାଢ଼ୀର ଦାମ। ଗୋଟେ ଗୋଟେ ଆର୍ଟର ମୂଲ୍ୟ କେତେ ଆପଣ ଅନୁମାନ କରିପାରୁଥିବେ। ଇଏ ଶାଢ଼ୀ ଯେତେ ପୁରୁଣା ହେବ, ସେତିକି ଚକଚକ କରିବ। ଏଇ ଶାଢ଼ୀ ଆପଣ କିଣିଥିଲା ମାନେ ଆକୁ ପୁରୁଣା ହେଇକି ଛିଣ୍ଡିଗଲା ପରେ ବି ନିଲାମ କରିକି ବିକ୍ରି କଲା ଭଳିଆ ଶାଢ଼ୀ ଇଏ। ଇଏ ହେଉଛି ଆଇକନିକ୍ ଶାଢ଼ୀ, ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ, ଯେଉଁ ଶାଢ଼ୀର ଦାମ ପଡ଼ିବ ଆପଣଙ୍କୁ 10,000 ଟଙ୍କା। 14,000 ଟଙ୍କା ରେଟ୍ ଅଛି। କାମ ଗୁଡ଼ାକ ଦେଖିଲେ ଆପଣଙ୍କ ଦିଲ ଖୁସ୍ ହେଇଯିବ, ଆପଣଙ୍କର ମନ ପ୍ରଫୁଲ୍ଲ ହେଇଯିବ ଆଉ ଆପଣ ଗର୍ବ କରିବେ ଯେ ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ, ଯେଉଁ ଶାଢ଼ୀ ମୋ ଏରିଆର ଲୋକ ବୁଣନ୍ତି। ତଳଟା ନାଲିଆ ହେଇଛି, ଉପରଟା ଗ୍ରୀନ୍ ହେଇଛି।
ମେହେନ୍ଦି ଗ୍ରୀନ୍।
ମେହେନ୍ଦି ଗ୍ରୀନ୍ ହେଇଛି। ଆଉ ବଡି ଗୁଡ଼ାକ କେଉଁ ଟାଇପ୍ର ହେଇଛି? ଆଞ୍ଚଲଟାକୁ ଦେଖେଇବା ଆଜ୍ଞା, ଆଞ୍ଚଲଟାକୁ ଦେଖେଇବା। ଆଞ୍ଚଲଟାକୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆଞ୍ଚଲ କେଉଁ ଟାଇପ୍ର ହେଇଛି। ଇଏ 10,000 ଟଙ୍କାର ଶାଢ଼ୀ। ଆପଣ ଦେଖିଲେ ତ, ଇଏ ହେଉଛି ଆଞ୍ଚଲ, ପୁରା ଏକଦମ ଖାଣ୍ଟି ଖାଣ୍ଟି, ପୁରା ହୀରା ମୋତି ମାଣିକ ଏସବୁ। ଏ ତିନିଟା ନର୍ତ୍ତକୀ ଅଛନ୍ତି। କି କାମ ହେଇଛି ଆପଣ ଦେଖନ୍ତୁ। 10,000 ଟଙ୍କା ପଡ଼ିବ। जो बीबी से सचमुच करता है प्यार, ऐसे साड़ी से कैसे करे इनकार। ଇଏ ହେଉଛି ସେମିତିଆ ଶାଢ଼ୀ ନା କ'ଣ ପଦ୍ମବାବୁ?
ଆଜ୍ଞା।
ହଁ, କ'ଣ ହେଇଛି ମୁଁ ଆପଣ ଦେଖି ଚାଲନ୍ତୁ, ମୁଁ ଦେଖୁଛି। ଇଏ ହେଉଛି ଶାଢ଼ୀ, ଇଏ ଦେଉଛି ଶାଢ଼ୀ। ଶାଢ଼ୀ ମାନେ 10,000 ଟଙ୍କିଆ ଶାଢ଼ୀ ଇଏ। 10,000 ଟଙ୍କା ପୁରା ନେଟ୍ ପଡ଼ିବ ନାଇଁ?
ଆଜ୍ଞା।
ଏଥିରେ ଆପଣ ବାଛିକିରି ଯିଏ ଅର୍ଡ଼ର ଦେବେ ଅନଲାଇନରେ, ବାଛିକିରି ବ୍ଲାଉଜ ପିସ୍ ଗୋଟେ ମୋ ତରଫରୁ ଫ୍ରି ଦେବେ। ପୁରା ଏକଦମ ଭଲ ବ୍ଲାଉଜ ପିସ୍, ଓରିଜିନାଲ, ହଁ, କାମ କଲା ଭଳିଆ ବ୍ଲାଉଜ ପିସ୍ ଗୋଟେ ଦେବେ। ଆଉ ଗୋଟେ ଶାଢ଼ୀ ବାହାର କରିବା। ଏଇ ଶାଢ଼ୀଟା ବାହାର କରନ୍ତୁ।
ଆଜ୍ଞା।
ଆ ଦାମ କେତେ ପଡ଼ିବ କୁହନ୍ତୁ?
ଏଇଟା 11,000 ରିବେଟ୍ ଯିବ, 7,700 ଟଙ୍କା ଆଜ୍ଞା।
7,700 ଟଙ୍କା ପଡ଼ିବ। ଫିଟାନ୍ତୁ, ଚଉଡ଼ା କରିଦିଅନ୍ତୁ, ଆଞ୍ଚଲ ଫାଞ୍ଚଲ ସହିତ ରଖି।
ଏଇଥିରେ ବ୍ଲାଉଜ ପିସ୍ ଅଛି ଆଜ୍ଞା।
ବ୍ଲାଉଜ ପିସ୍ ଅଛି। ଇଏ ଡବଲ ଇକତ ରଖିକି ବି ବ୍ଲାଉଜ ପିସ୍ ଅଛି?
ଆଜ୍ଞା, ଗୋଟେ ଦୁଇଟା ସେଥିରେ ବାହାରିବ ଆଜ୍ଞା।
ଆଚ୍ଛା।
ତିନି ଚାରିଟା ଶାଢ଼ୀରେ ବ୍ଲାଉଜ ପିସ୍ ଅଛି ଆଜ୍ଞା।
ହଁ, ଆପଣ ତାକୁ ଫିଟାନ୍ତୁ, ଫିଟାନ୍ତୁ। ଇଏ ପଡ଼ିବ ଆପଣଙ୍କୁ କେତେ?
7,700।
7,700।
ଏଇଥିରେ ବ୍ଲାଉଜ ପିସ୍ ଅଛି ଆଜ୍ଞା।
ଏଥିରେ ବ୍ଲାଉଜ ପିସ୍ ଅଛି। ଆପଣ କାମ ଦୂରରୁ ଦେଖିଦିଅନ୍ତୁ, ଶାଢ଼ୀଟା କେଉଁ ଟାଇପ୍ର ଲାଗୁଛି ଆପଣଙ୍କୁ। ଆଜି ଆମେ ସବୁ ଏକ୍ସକ୍ଲୁସିଭ୍ ଶାଢ଼ୀ ଦେଖାଉଛୁ, ଯେଉଁ ଶାଢ଼ୀକୁ ନେଇକରି ସମ୍ବଲପୁରର ବୁଣାକାର ବିଶ୍ୱ ପ୍ରସିଦ୍ଧ, ଯେଉଁ ଶାଢ଼ୀକୁ ନେଇକରି ଲୋକ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଠାରୁ ପୁରସ୍କାର ପାଆନ୍ତି, ଯେଉଁ ଶାଢ଼ୀକୁ ନେଇକରି ଆମ ଏରିଆର ଲୋକ ଗର୍ବ କରନ୍ତି, ସେଇ ଟାଇପ୍ର ଶାଢ଼ୀ ଆପଣ ଦେଖୁଛନ୍ତି। ଆ ଦାମ ହେଉଛି 7,700। ଇଏ ସବୁ ଡବଲ ଇକତର ଶାଢ଼ୀ, ବାନ୍ଧ ଶାଢ଼ୀ। ବାନ୍ଧ ଶାଢ଼ୀ ମାନେ ଇକତ ଶାଢ଼ୀ, ଆଉ ଏଇଟା ହେଉଛି ଡବଲ ଇକତ ଶାଢ଼ୀ। ଇଏ ସବୁ ଧଡ଼ି ଉପରେ କେଉଁ ଟାଇପ୍ର କାମ ହେଇଛି। ଆ ଦାମ ହେଉଛି 7,700। ଆପଣ ଦେଖିଲେ ଜାଣିପାରିବେ। ଯଦି ଆପଣ କଳା ଉପରେ ରୁଚି ରଖିଛନ୍ତି, ଇକତ କ'ଣ ଜାଣିଛନ୍ତି, ଇକତ ଆର୍ଟ କ'ଣ ଜାଣିଛନ୍ତି, ତାହେଲେ ଆପଣ ଶାଢ଼ୀଟାକୁ ବୁଝିପାରିବେ। ଆପଣ କି ଫାଇନ୍ କାମ ଦେଖନ୍ତୁ। ଆପଣ ଆଜି ଯେଉଁ ଶାଢ଼ୀ ଗୁଡ଼ାକୁ ନେଇକରି ଗର୍ବ କରେ ସମ୍ବଲପୁର, ସେଇ ଶାଢ଼ୀ ଦେଖୁଛନ୍ତି। 7,700 ଟଙ୍କାରେ ଆପଣ ଏଇ ଶାଢ଼ୀ ପାଇଯିବେ। ଆଉ ଇଏ ରହିଲା ତାର ଆଞ୍ଚଲ।
ଏଇଟା ଆଜ୍ଞା ବ୍ଲାଉଜ ପିସ୍।
ଆଉ ବ୍ଲାଉଜ ପିସ୍ ବି ଏଥିରେ ଅଛି। ଇଏ ରହିଲା ଆଞ୍ଚଲ, ପୁରା ଆଖି ଝଲସି ଗଲା ଭଳିଆ କାମ ହେଇଛି। ଆଉ ଇଏ ରହିଲା ବ୍ଲାଉଜ ପିସ୍। ଠିକ୍ ଅଛି, ଆଉ ଗୋଟେ ଶାଢ଼ୀ ବା ଏଇଟା ଦେଖେଇଲେ 7,700। ଏଇଟା ଗୋଟେ ବ୍ଲୁ କଲର୍ ଶାଢ଼ୀଟା ବାହାର କରନ୍ତୁ। ଆ ଦାମ କେତେ ଅଛି କଣ?
ଏଇଟା ଆଜ୍ଞା 10,000 ପଡ଼ିବ, 7,000 ଟଙ୍କା ପଡ଼ିବ ଏଇଟା।
7,000 ଟଙ୍କା ପଡ଼ିବ, 7,000 ରୁପିଜ୍। ପ୍ରତ୍ୟେକ ଶାଢ଼ୀର ଉପରେ ନମ୍ବର ଅଛି। ଆପଣଙ୍କୁ ଯଦି ଯେଉଁ ଶାଢ଼ୀଟା ଯଦି ନେବା ପାଇଁ ଇଚ୍ଛା ଅଛି, ଆପଣ ସେଇ ନମ୍ବର ଧରିକି ତାଙ୍କୁ ଫୋନ୍ କରିପାରିବେ। ଆଉ 7,000, 10,000 ଟଙ୍କା ଶାଢ଼ୀ, ଏକ୍ସକ୍ଲୁସିଭ୍ ଶାଢ଼ୀ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିଦେଉଛି, ଏ ଶାଢ଼ୀ ଆପଣଙ୍କର ବଡ଼ ବଡ଼ ସୋରୁମ୍ରେ ଆର 30% ରେଟ୍ ଅଧିକା ନିଶ୍ଚୟ ହେବ। ଇଏ ରହିଲା ଆଞ୍ଚଲ, 7000 ଟଙ୍କା ପଡ଼ିବ। ଇଏ ବି ଡବଲ ଇକତ୍ର ଶାଢ଼ୀ, ଆଞ୍ଚଲରେ ଡବଲ ଇକତ୍ର କାମ ହେଇନି, ବାନ୍ଧ କାମ ହେଇଛି।
ବ୍ଲାଉଜ।
ଆଉ ଇଏ ରହିଲା ବଡ଼ି, ବଡ଼ିରେ ରହିଛି ପୁରା ଏକଦମ ପ୍ଲେନ୍ କାମ ହେଇଛି, ସପ୍ତାପରର କାମ ହେଇଛି, ଡବଲ ଇକତ୍ର କାମ ହେଇଛି। ଏଥିରେ ବ୍ଲାଉଜ ପିସ୍ ପାଇବେନି ଆପଣ, କିନ୍ତୁ ବ୍ଲାଉଜ ପିସ୍ ଗୋଟେ ସେମାନେ ଆପଣଙ୍କୁ ଦେବେ ନା କ'ଣ ଦେବେନି? ଫ୍ରିରେ ଦେବେନି?
ଆଜ୍ଞା, କଷ୍ଟଲି ଶାଢ଼ୀ ଦିଆହେବ।
ଦିଆହେବ। ବ୍ଲାଉଜ ପିସ୍ ଗୋଟେ ଦେବେ ଆଉ ଭଲ ବ୍ଲାଉଜ ପିସ୍ ଦେବେ। ଆଉ ଏଇ ଶାଢ଼ୀର ଉପରେ ନମ୍ବର ଅଛି, ଯଦି ଏଇ ଶାଢ଼ୀଟାକୁ ଆପଣ ନେବାର ଅଛି ତାହେଲେ ତାଙ୍କୁ ଫୋନ୍ କରିକି ମଗେଇ ଦେଇପାରିବେ। ଆପଣ ଫୋନ୍ ତ ଉଠାଉଛନ୍ତି ବର୍ତ୍ତମାନ, ବେଶୀ ଆଉ କମ୍ପ୍ଲେନ୍ ଆସୁନି ଆପଣଙ୍କ ନାଁରେ। ହେଁ, ଫୋନ୍ ଉଠାଉଛନ୍ତି। ନମ୍ବର କରିଦେଲା ପରେ ଆପଣଙ୍କୁ କେମିତି ସୁବିଧା ଲାଗୁଛି ନା ନାହିଁ?
ନମ୍ବର ଗଲେ ସୁବିଧା ଲାଗୁଛି ଆଜ୍ଞା। କଷ୍ଟମର ନମ୍ବର କହୁଛନ୍ତି, ଆମେ ଦେଖିକିରି କଷ୍ଟମରକୁ
କୁହାଯାଉଛି। ଆପଣ ସବୁ ନମ୍ବର ଗୁଡ଼ାକ ସ୍କ୍ରିନସଟ୍ କରିକି ଆପଣ ରଖିଦେଇଛନ୍ତି ତ ନିଜେ?
ଆଜ୍ଞା।
ହେଁ, ଆପଣଙ୍କ ସୁବିଧା ପାଇଁ ଆମେ କରୁଛୁ ଏଇଟା। ଆଉ ମୁଁ ଖୁବ୍ ଶୀଘ୍ର ବି ଟିକେ ମେଣ୍ଟାଲି ଫ୍ରି ହେଇଗଲେ ଆପଣଙ୍କ ପାଇଁ ୱେବସାଇଟ୍ ବି କରିଦେବି, ସୋ that ଆପଣ ସେଠୁ ବସିକି ବି ଅର୍ଡ଼ର ଦେଇପାରିବେ ଆଉ ଆପଣ ବି ବିକିପାରିବେ। ଇଏ ଦେଖନ୍ତୁ, ଏ ଶାଢ଼ୀ ଇଏ ହେଉଛି 7000 ଟଙ୍କା ପଡ଼ିବ ଆପଣଙ୍କୁ। ଏଥିରେ ବ୍ଲାଉଜ୍ ପିସ୍ ନାହିଁ, କିନ୍ତୁ ବ୍ଲାଉଜ୍ ପିସ୍ ସେ ଗୋଟେ ଦେବେ। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖେଇବ। ସବୁ ଏକ୍ସକ୍ଲୁସିଭ୍ ଶାଢ଼ୀ ଦେଖାଉଛୁ ଆପଣଙ୍କୁ। କେତେଟା 19ଟା ବାହାର କରିଛନ୍ତି? ହଁ, 19ଟା ବାହାର କରାହେଇଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଆ ଦାମ କେତେ ଅଛି?
ଏଇଟା ଅଛି ଆଜ୍ଞା 11,600। ଡିସକାଉଣ୍ଟ ପରେ 8000 ଟଙ୍କା ପଡ଼ିବ।
8000 ଟଙ୍କା ପଡ଼ିବ। ଏକଦମ କ୍ଲାସିକ୍ ଶାଢ଼ୀ ସବୁ ଆଜି ଆପଣ ଦେଖୁଛନ୍ତି। 8000 ଟଙ୍କା ପଡ଼ିବ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ମାନେ ଯେଉଁ ଶାଢ଼ୀ, ମାଇ ଗଡ୍, ଏଇଟା ପଡ଼ିବ ଆପଣଙ୍କୁ 8000 ଟଙ୍କା ପଡ଼ିବ। ଇଏ ତାହେଲେ ରହିଲା ବଡ଼ି ରହିଲା, ସବୁ ଡବଲ ଇକତର କାମ ଅଛି। ଦେଖନ୍ତୁ କାମ କେଉଁ ଟାଇପ୍ ରହିଛି ଦେଖନ୍ତୁ। ଏଥିରେ ପୁଣି ବାନ୍ଧ କାମ ହେଇଛି। ଇଏ ସାତ କେତେ 8000 ପଡ଼ିବ?
ଆଜ୍ଞା, 8000।
8000 ପଡ଼ିବ। 11,000 ଟଙ୍କା ଦାମ ଅଛି।
11,600।
11,600 ଅଛି। ଇଏ ରହିଲା ଆଞ୍ଚଲ। ଇଏ 8000 ପଡ଼ିବ ଆପଣଙ୍କୁ।
ଆଜ୍ଞା।
ଇଏ 8000 ଟଙ୍କା ପଡ଼ିବ। ଇଏ ରହିଲା ଶାଢ଼ୀ। ଏଥିରେ ବ୍ଲାଉଜ ପିସ୍ ନାହିଁ, କିନ୍ତୁ ବ୍ଲାଉଜ ପିସ୍ ଗୋଟେ ସେ ଦେବେ। ଶାଢ଼ୀ ଉପରେ ନମ୍ବର ଅଛି, ଶାଢ଼ୀ ଉପରେ ନମ୍ବର ଅଛି, ଆପଣ ନମ୍ବର ଦେଇକିରି କାଢ଼ି ଦେଇପାରନ୍ତି। ୱାହ, ମୁଁ ଆପଣଙ୍କୁ ଆହୁରି ଏତିକି ଖଣ୍ଡେ ଶାଢ଼ୀ ଦେଖେଇବି। ଏତିକି ଶାଢ଼ୀ ଦେଖେଇ ସାରିଲା ପରେ ତାପରେ ପୁଣି ବୋନସ୍ ଶାଢ଼ୀ ଦେଖେଇବି କି ଡ୍ରେସ୍ ଦେଖେଇବି, ତାର କିଛି ମୁଁ ଠିକଣା ନାହିଁ। ଯେଉଁ ର୍ୟାକ୍ ଭିତରେ, ଯେଉଁ ର୍ୟାକ୍ର ଯେଉଁ ଜିନିଷକୁ ମୁଁ କାଢ଼ିବା ପାଇଁ କହିବି, ପଦ୍ମବାବୁ କାଢ଼ିକି ଦେଖେଇବେ ତ?
ଆଜ୍ଞା, ଦେଖେଇବା।
ହେଁ?
ଆଜ୍ଞା।
ଏଇ ଯେଉଁ ଶାଢ଼ୀ ତ ଆପଣ ବାହାର କରିଛନ୍ତି, ତାପରେ ମୁଁ କହିବି ଏଇ ର୍ୟାକ୍ରୁ ଏଟାକୁ ବାହାର କରିଦିଅ, ଏଇ ର୍ୟାକ୍ରୁ ଏଟା ପୁରା ବାହାର କରିଦିଅ। ଦେଖା ତ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ଶାଢ଼ୀକୁ ଦେଖିଲା ପରେ ଆପଣ ଆଉ କ'ଣ ଦେଖିବେ ମୋତେ କହିବେ। ଶାଢ଼ୀ ଦେଖେଇବା। ଇଏ ବା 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 ବା, ଆଉ ଦାମ କେତେ ଅଛି ଆଜ୍ଞା?
ଏଇଟା ଅଛି ଆଜ୍ଞା 10,400। ଡିସକାଉଣ୍ଟ ପରେ 7300 ପଡ଼ିବ।
7300 ଟଙ୍କା ପଡ଼ିବ ଏ ଶାଢ଼ୀ। ଏସବୁ ଶାଢ଼ୀ ହେଉଛି ଆପଣଙ୍କର କ୍ଲାସିକ୍ ଶାଢ଼ୀ। ଦେଖନ୍ତୁ କେଉଁ ଟାଇପ୍ର କାମ ହେଇଛି, କଟନ୍ ଶାଢ଼ୀ। କାମ ଗୁଡ଼ାକ ଦେଖିଲେ ଆପଣ ଜାଣିପାରିବେ। ଦାମ କେତେ କହିଲେ? 7000?
7300 ଟଙ୍କା ଆଜ୍ଞା।
7300 ଟଙ୍କାରେ ଏ ଶାଢ଼ୀ। ଏଇ ଯେଉଁ କାମ ହେଇଛି, ଏତିକି କାମ କରିବା ପାଇଁ ଆପଣ ଅନୁମାନ କରିଥାନ୍ତୁ ଏଇଟା ମାନେ କେଉଁ ଟାଇପ୍ର କାମ ହେଇଛି। ଏଇଟା ମୟୂର ନା?
ଆଜ୍ଞା।
ହେଁ, ମୟୂର ଅଛି।
ହରିଣ ଅଛି।
ହରିଣ ଅଛି, ତଳେ ହରିଣ ଅଛି। ଆଉ ପୁରା କଲର୍ଟା 50-50 ଟାଇପ୍ର ହେଇଛି। ଉପରଟା ମେହେନ୍ଦି ଗ୍ରୀନ୍ର ଅଛି। ମେହେନ୍ଦି ଗ୍ରୀନ୍ ତ?
ଆଜ୍ଞା।
ହେଁ?
ଆଜ୍ଞା।
ଦେଖିଲ ମୁଁ କେମିତି ତମର ଭଲ ଷ୍ଟୁଡେଣ୍ଟ ନୁହଁ?
ଆଜ୍ଞା।
ହେଁ, ତମେ ରଙ୍ଗ ବୁଝଉଛ, ମୁଁ ବୁଝି ଯାଉଛି ସାଙ୍ଗେ ସାଙ୍ଗେ। ଇଏ ରହିଲା, ଏଇଟା ହେଉଛି ଗାଡ଼ି, ଇଏ ହେଉଛି ଆମର ଶାଢ଼ୀ ଦେଖନ୍ତୁ। ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲରେ ସେଲ୍ଫ ଷ୍ଟାଇଲର ନାଲି ଉପରେ ସିଲଭର କଲର୍ର କାମ ହେଇଛି। 7300 ପଡ଼ିବ ଏ ଶାଢ଼ୀ। ଇଏ ହେଉଛି ଓରିଜିନାଲ ଶାଢ଼ୀ। ଏ ଶାଢ଼ୀ ଗୁଡ଼ାକ ଆପଣଙ୍କର ୱାନ୍ ପିସ୍ ଶାଢ଼ୀ ରଖିଥିଲେ ଖାଲି ଆପଣ ଏକ୍ଜିବିସନ୍ କରିକି ଦେଖେଇଲା ଭଳିଆ ଦେଖେଇବେ। ଆଉ ଗୋଟେ ବାହାର କରିବା। ଏଇ ଯେଉଁ ଶାଢ଼ୀଟା ଅଛି, ଏଇଟା ବାହାର କଲେ ଏଇଟା ଗୋଟେ ବଢ଼ିଆ ଦୃଶ୍ୟ ହେଇଛି।
ଏଇଟା?
ହଁ, ସେଇଟା ବାହାର କରନ୍ତୁ।
ଏଇଟା ଗୋଟେ ଭଲ ଶାଢ଼ୀ ଅଛି ଆଜ୍ଞା।
ହଁ, ଭଲ ଶାଢ଼ୀ ଅଛି।
ଆଜ୍ଞା।
ୱାହ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖି ଚାଲନ୍ତୁ। ଓ ପୁରା ପୁରା ପଶାପାଲିର ଚଉଡ଼ା କର ଶାଢ଼ୀ ହେଇଛି। ଆପଣ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ୱାହ, ଇଏ ହେଉଛି ଶାଢ଼ୀ। ଦାମ କେତେ କୁହନ୍ତୁ?
ଏଇଟା ଆଜ୍ଞା 10,000 ପଡ଼ିବ, 7000 ଟଙ୍କା ପଡ଼ିବ ଆଜ୍ଞା।
7000 ଟଙ୍କା?
ଆଜ୍ଞା।
ମାଇ ଗଡ୍, ଫାଣ୍ଟାଷ୍ଟିକ୍!
ଏଥିରେ ବ୍ଲାଉଜ ପିସ୍ ଆଟାଚ୍ ଅଛି।
ବ୍ଲାଉଜ ପିସ୍ ଆଟାଚ୍ ଅଛି ବ୍ଲାକ୍ କଲର୍ର। ଏ ଶାଢ଼ୀଟାକୁ ଦେଖନ୍ତୁ, 7000 ଟଙ୍କା, ₹7000 only। ୱାହ! ଆଞ୍ଚଲ ଦେଖନ୍ତୁ, ଦେଖି ଚାଲନ୍ତୁ ମୋ ଆଞ୍ଚଲ। 7000 ରୁପିସ୍ରେ ଆପଣ ଗୋଟେ କ୍ଲାସିକ୍ ଶାଢ଼ୀ ପାଉଛନ୍ତି। ଏ ଶାଢ଼ୀର ଉପରେ ନମ୍ବର ଅଛି, ଆପଣ ଅର୍ଡ଼ର ଦେଇଦିଅନ୍ତୁ। କେତେଟା ପିସ୍ ରଖିଛ?
ଏବେ ବର୍ତ୍ତମାନ ଗୋଟେ ପିସ୍ ଅଛି।
ଆପଣ ଚାରି ପାଞ୍ଚ ପିସ୍ ରଖିଲେ ତାପରେ ମୋତେ ଡାକିବେ, ହେଲା। ଇଏ ଶାଢ଼ୀ ଗୁଡ଼ାକ ହେଉଛି ବଢ଼ିଆ ଶାଢ଼ୀ। କେତେ ଦିନ ଭିତରେ ମିଳିଯିବ?
8 ଦିନ ଭିତରେ ମିଳିଯିବ ଆଜ୍ଞା।
ମିଳିଯିବ। ଧରନ୍ତୁ, ଏଇଟା ମୁଁ ଜାଣିଛି, ଆପଣମାନେ ଯେଉଁମାନେ ବି ଶାଢ଼ୀ ଅର୍ଡ଼ର ଦେଉଛନ୍ତି, ଦେଖନ୍ତୁ କିଏ ଏ ଶାଢ଼ୀଟା ପାଇବ। ଏ ଶାଢ଼ୀଟା 7000 ଟଙ୍କାରେ ଗୋଟେ ପିସ୍ ଅଛି, ସିଙ୍ଗଲ ପିସ୍, କିନ୍ତୁ 7 ଦିନ ଭିତରେ ପାଇବେ। ଏଇ ସବୁ ଶାଢ଼ୀ ହାତ ତିଆରି ଶାଢ଼ୀ। ଆପଣ ଦେଖନ୍ତୁ, ଏଥିରୁ ଜାଣିପାରିବେ, ଏପଟେ ସବୁ ଟିକେ ଟିକେ କଲର୍ ଚଢ଼ିଛି।
ସେଟା ରହିବ ଆଜ୍ଞା, ଏଟା ପଶାପାଲି କାମ ଅଛି।
ପଶାପାଲିର କାମ ହେଇଛି, ଏସବୁ କଲର୍ ଚଢ଼ିଛି। ତାମାନେ ଜାଣିଥାନ୍ତୁ, ଇଏ ପୁରା ଓରିଜିନାଲ, ପୁରା ହାତ ତିଆରି ଶାଢ଼ୀ ହେଲା। 7000 ଟଙ୍କାରେ ଆପଣ ଏ ଶାଢ଼ୀ ଗୋଟେ ପିନ୍ଧିକି ଗଲେ ପୁରା ସମ୍ବଲପୁରିଆ ବୋହୂ ବାଗି ଲାଗବେ, ନହେଲେ ସମ୍ବଲପୁରିଆ ଟୁକେଲ ବାଗି ଲାଗବେ, ନୁନି ବାଗି ଲାଗବେ, ନାଇଁ କେଁ?
ଆଜ୍ଞା।
ହେଁ, ଯିଏ ଦେଖବା ସିଏ ଜାଣିପାରବା ଯେ ଆପଣ ଗୋଟେ ସମ୍ବଲପୁରିଆ ଲୋକ ଆନ୍, ନହେଲେ ସମ୍ବଲପୁରୀକେ ଭଲ ପାଉଥିବାର ଲୋକ ଆନ୍, ନାଇଁ? ହେଁ, କେନ୍ତା ଶାଢ଼ୀ ହେଇଛେ ଏଟା ଦେଖ। ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ ଶାଢ଼ୀ, ମାଇଣ୍ଡ ବ୍ଲୋଇଂ ଶାଢ଼ୀ, ₹7000 only। Discount ଦେଲା ପରେ ₹7000। ହେଁ, ବ୍ଲାଉଜ ପିସ୍ଟା ଦେବେ ଆପଣ ସେଥିରେ?
ସେଥିରେ ଅଛି ଆଜ୍ଞା।
ଅଛି। ଆଉ ଗୋଟେ ବାଡ଼ି ବାହାର କଲେ। ଏଇଟା ଦାମ କେତେ କୁହନ୍ତୁ?
11,800। ଏଇଟା ପଡ଼ିବ ଆଜ୍ଞା 8000 ଟଙ୍କା।
8000 ଟଙ୍କା ପଡ଼ିବ ଏ ଶାଢ଼ୀ ଦାମ, ₹8000। ଆଜି ଆପଣଙ୍କୁ ମୁଁ ଏକ୍ସକ୍ଲୁସିଭ୍ ଶାଢ଼ୀ ସବୁ ଦେଖାଉଛି ସମଲେଶ୍ୱରୀ ହ୍ୟାଣ୍ଡଲୁମ୍, ଗୋଲବଜାର, ସମ୍ବଲପୁରରୁ। ସମ୍ବଲପୁରୀ ଶାଢ଼ୀ, cost is ₹8000 this ଶାଢ଼ୀ। ଶାଢ଼ୀ ଉପରେ ନମ୍ବର ଦିଆହେଇଛି। ଆପଣଙ୍କୁ ଯଦି ଏଇ ଶାଢ଼ୀଟା ପସନ୍ଦ ଲାଗୁଛି, ତାହେଲେ ଆପଣ ଏଇ ଶାଢ଼ୀଟାକୁ ମଗେଇ ପାରିବେ ଫୋନ୍ କରିକିରି। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଦୋକାନକୁ ପଳେଇ ଆସନ୍ତୁ। ଦୋକାନକୁ ପଳେଇ ଆସିଲେ ସବୁ ରେକ୍ରୁ ଯେତେ ଯେତେ ଶାଢ଼ୀ ଅଛି ଫିଟେଇକିରି କାଢ଼ିବା ପାଇଁ କହିବେ। ଏମିତିଆ ଏକ୍ସକ୍ଲୁସିଭ୍ ଶାଢ଼ୀ ପାଇଯିବା। ଦାମ କେତେ କହିଲେ ଆଉ ଥରେ?
11,600 ଆଜ୍ଞା, ଡିସକାଉଣ୍ଟ ପରେ 8000 ପଡ଼ିବ।
8000 ଟଙ୍କା ପଡ଼ିବ ଏଇ ଶାଢ଼ୀ ଆପଣଙ୍କୁ। କାମ ପୁରା 100%, ପୁରା ଖାଣ୍ଟି ଗୁଆ ଘିଅରେ ଛୁଙ୍କ। ଆଉ ଇଏ ହେଇଛି କାମ, ପୁରା ହୀରା ମୋତି ମାଣିକର କାମ, ପୁରା ହାତ ତିଆରି ଶାଢ଼ୀ। 8000 ଟଙ୍କା ପଡ଼ିବ।
ଆଜ୍ଞା।
8000 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ, ₹8000 ପଡ଼ିବ। କିନ୍ତୁ କାମ ଗୁଡ଼ାକ ଦେଖିଦିଅନ୍ତୁ, ମୋତେ ବର୍ଣ୍ଣନା କରିବା ପାଇଁ ମୋର ଭାଷା ନାହିଁ। ଆପଣ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, କାମ କେଉଁ ଟାଇପ୍ର ହେଇଛି ଦେଖି ଚାଲନ୍ତୁ। ଇଏ ପୁରା ବଡି, ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଦେଖନ୍ତୁ। 8000 ଟଙ୍କା ପଡ଼ିବ ଏ ଶାଢ଼ୀ, ₹8000। ନା କ'ଣ ପଦ୍ମ ବାବୁ? ଆଜି ଦିଲ ଗାର୍ଡେନ ଗାର୍ଡେନ କରିଦେଲ, ନୟନ ପବିତ୍ର କରିଦେଲ। ବାହାର କର ପୁଣି ସେମ୍ କଲର୍ର ଶାଢ଼ୀ ଗୋଟେ ଆମେ ବାହାର କଲେ।
ସେଇ 8000 ନ ପଡ଼ିବ।
8000 ଟଙ୍କା ପଡ଼ିବ, 8000 ଟଙ୍କା ପଡ଼ିବ। 8000 ମାନେ ₹8000। ଫିଟାନ୍ତୁ। କ'ଣ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ଉପରେ GST ବଢ଼ିଯାଉଛି? 12% ହେଇଯାଉଛି ମୁଁ ଶୁଣିଲି।
ଆଜ୍ଞା, ବଢ଼ିଯାଇଛି ଏବେ। ଜାନୁଆରୀ ମାସରେ ଚାଲୁ ହେବ।
ଜାନୁଆରୀ ଚାଲିବ। ସମ୍ବଲପୁରୀ ଉପରେ ନା ଖାଲି ମିଲ୍ ଶାଢ଼ୀ ଗୁଡ଼ାକ?
ନାଇଁ, ସବୁ ଶାଢ଼ୀ।
ସବୁ ଶାଢ଼ୀ। ଇଏ ଦେଖନ୍ତୁ, ଇଏ ହେଉଛି କାମ। ₹8000 ନାଇଁ?
ଆଜ୍ଞା।
କିନ୍ତୁ ଆମେ ଗୋଟେ ଦେଖେଇଥିଲେ ଆଗରୁ, ଆଉ ଗୋଟେ ନର୍ତ୍ତକୀ ଦେଖେଇଥିଲେ, ତା କାମ ଆହୁରି ସଫା ଥିଲା। ଇଏ କାମ ଦେଖନ୍ତୁ, ଇଏ ପୁରା ଏକଦମ ପୁରା ଡବଲ ଇକତର କାମ ହେଇଛି। ନର୍ତ୍ତକୀ ଅଛି, ତଳେ କୋଣାର୍କ ଚକ୍ର ଅଛି। କାମ ଗୁଡ଼ା ଦେଖିଲେ ଆପଣ ବୁଝିପାରୁନାହାନ୍ତି ସମ୍ବଲପୁରୀ ଶାଢ଼ୀ ମାନେ କାହାକୁ କୁହନ୍ତି। ଆପଣ ଦେଖୁଛନ୍ତି, ପୁରା pure original Sambalpuri sari, all the best ଶାଢ଼ୀ। ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲ ଦେଖନ୍ତୁ, କେଉଁ ଟାଇପ୍ର କାମ ହେଇଛି ଆପଣ ଦେଖନ୍ତୁ ଆଞ୍ଚଲ। ଆଉ ଦାମ କେତେ ପଡ଼ିବ?
ଡିସକାଉଣ୍ଟ ପରେ 8000 ପଡ଼ିବ।
8000 ଟଙ୍କା ପଡ଼ିବ। ଏ କାମ ଗୁଡ଼ାକ ଗୋଟେ ଗୋଟେ ମୁଁ ଶାଢ଼ୀ ଆପଣଙ୍କୁ କହିଛି, ଗୋଟେ ଗୋଟେ ଶାଢ଼ୀ ଦେଖିବା ପାଇଁ 15 ମିନିଟ୍ 20 ମିନିଟ୍ ଲାଗିଲେ ବି ଆପଣ ଦେଖିପାରିବେନି। ଏ ଶାଢ଼ୀର ଯେତିକି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ଏତିକି ଦୂରରୁ ମୁଁ ଦେଖାଉଛି।
ଇଏ ଗୋଟେ ଚକ୍ର ଅଛି, କୋଣାର୍କ ଚକ୍ର। ତାପରେ ଏଠି ନର୍ତ୍ତକୀ ଅଛନ୍ତି ଗୋଟେ। କେଉଁ ଟାଇପ୍ର ହେଇଛନ୍ତି ଦେଖନ୍ତୁ, ଆପଣ ଅନୁମାନ କରିପାରୁଥିବେ, ବୁଝିପାରୁଥିବେ, ଅନୁଭବ କରିପାରୁଥିବେ ସମ୍ବଲପୁରୀ ଶାଢ଼ୀର ଡିମାଣ୍ଡ କ'ଣ, ସମ୍ବଲପୁରୀ ଶାଢ଼ୀର କାରୁକାର୍ଯ୍ୟ କ'ଣ। ଚାଲନ୍ତୁ ଯିବା, ଆଉ ଗୋଟେ ଶାଢ଼ୀକୁ ଦେଖେଇବା। ଇଏ ରହିଲା 8000 ଟଙ୍କା ଶାଢ଼ୀ। ଆଉ ଗୋଟେ ଶାଢ଼ୀ ବାହାର କଲା, ଦାମ କେତେ କୁହନ୍ତୁ ଆଗ?
ଏଇଟା ପଡ଼ିବ ଆଜ୍ଞା 7400 ଟଙ୍କା।
7400 ଟଙ୍କା ପଡ଼ିବ। 10,000 କେତେ ଅଛି?
400, 30% ଡିସକାଉଣ୍ଟ।
ହଁ, 10,400 ଅଛି, 7400 ଟଙ୍କା ପଡ଼ିବ।
7300 ଆଜ୍ଞା।
300 ପଡ଼ିବ। ଆଉ ବ୍ଲାଉଜ୍ ପିସ୍ ଏଥିରେ ନାହିଁ?
ଆଜ୍ଞା।
ବ୍ଲାଉଜ୍ ପିସ୍ ଗୋଟେ ଆପଣ ଦେବେ।
ମ୍ୟାଚିଂରେ ଗୋଟେ ଦିଆହବ।
ହଁ, ଆପଣଙ୍କ ଦୋକାନକୁ ବି ଯିଏ ଆସିବେ ତାଙ୍କୁ ଦେବେ।
ଆଜ୍ଞା।
ହେଲା, ଆପଣ ଦେବେ, ଦୋକାନକୁ ବି ଯିଏ ଆସିଲେ ଆପଣ ଦେବେ, ଅର୍ଡ଼ର କଲେ ବି ଦେବେ। ଆଉ 100 ଟଙ୍କା ଆପଣଙ୍କୁ କୋରିଅର ଚାର୍ଜ ପଡ଼ିବ ଯଦି ମଗେଇବେ। ଏ କାମ ଗୁଡ଼ା ଦେଖନ୍ତୁ, 7300 ଟଙ୍କା ପଡ଼ିବ। ପୁରା ଡବଲ ଇକତର କାମ ହେଇଛି। ପୁରା ଏଣ୍ଟାୟାର ବଡ଼ିକୁ ଦେଖିଦିଅନ୍ତୁ ଆଉ ଶାଢ଼ୀର ଧଡ଼ିକୁ ଦେଖିଦିଅନ୍ତୁ। ପୁରା ଏକ୍ସକ୍ଲୁସିଭ୍ ଶାଢ଼ୀ ନା କ'ଣ?
ଆଜ୍ଞା।
ମାଇଣ୍ଡ ବ୍ଲୋଇଂ ଶାଢ଼ୀ। ଇଏ ରହିଲା ଆଞ୍ଚଲ, ଇଏ ରହିଲା ଆଞ୍ଚଲ। ବ୍ୟୁଟିଫୁଲ୍ କାମ, ମାନେ ଯାହାକୁ କହନ୍ତି ଓରିଜିନାଲ। ଦେଖନ୍ତୁ, ଖାଲି କାମ ଦେଖନ୍ତୁ। ଉଫ୍। ଠିକ୍ ଅଛି, ଆଉ ଗୋଟେ ଯିବା। ଆଉ ଗୋଟେ ବାହାର କଲେଣି। 7300 ପଡ଼ିଲା ସେଇ ଶାଢ଼ୀ। ଏ ଶାଢ଼ୀର ଦାମ କେତେ?
12,000। ଏଇଟା ପଡ଼ିବ ଆଜ୍ଞା 8400 ଟଙ୍କା।
8400 ଟଙ୍କା ପଡ଼ିବ ଏ ଶାଢ଼ୀ ଆପଣଙ୍କୁ। ସବୁ ଏକ୍ସକ୍ଲୁସିଭ୍ ଶାଢ଼ୀ ଆପଣଙ୍କୁ ଆମେ ଦେଖାଉଛୁ, କଟନ୍ ଶାଢ଼ୀ ଦେଖାଉଛୁ, ଡବଲ ଇକତର ଶାଢ଼ୀ ଦେଖାଉଛୁ। କଟନ୍ ଶାଢ଼ୀ, ଡବଲ ଇକତର ଶାଢ଼ୀ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ସବୁ ଯାକ ଆପଣଙ୍କୁ ଏକ ସେ ବଢ଼କର ଏକ ଶାଢ଼ୀ ଦେଖାଉଛୁ। ମାଇଣ୍ଡ ବ୍ଲୋଇଂ। ଏଟାକୁ କୋଉ କଲର୍ କହିବା? ମେହେନ୍ଦି ଗ୍ରୀନ୍।
ଆଜ୍ଞା, ମେହେନ୍ଦି ଗ୍ରୀନ୍, ବର୍ଡରଟା ବ୍ଲାକ୍ ଅଛି ଆଜ୍ଞା।
ବର୍ଡରଟା ବ୍ଲାକ୍ ଅଛି?
ଆଜ୍ଞା।
ନା, ଏଇଟା ବ୍ଲାକ୍ କଲର୍ ଯିବ?
ଆଜ୍ଞା, ବର୍ଡର ବ୍ଲାକ୍ ଅଛି ଏଇଟା।
ଓ, ବର୍ଡର ବ୍ଲାକ୍ ଅଛି, ସରି।
ଏଇଟା ଆଜ୍ଞା ବ୍ଲାକ୍ କଫି ଦୁଇଟା ମିକ୍ସ।
ଆଞ୍ଚଲ। ବ୍ଲାକ୍ ଆଉ କଫି ଦୁଇଟା ଯାକ ମିକ୍ସ ହେଇକିରି ଏଇଟା କଲର୍ ଆଞ୍ଚଲଟା ଆସିଛି।
ଆଞ୍ଚଲଟା ଅଛି ଆଜ୍ଞା।
ମୁଁ ଆପଣଙ୍କୁ ଶାଢ଼ୀଟା ଦୂରରୁ ଦେଖୁଛି। ଦାମ କେତେ ପଡ଼ିବ କହିଲେ?
8400 ଟଙ୍କା ଆଜ୍ଞା।
8400 ପଡ଼ିବ। କାମ ଖୁନ୍ଦି ହେଇକିରି ଅଛି, ବୁଝିପାରିଲ? ପୁରା ମାନେ କାମ ଯେଉଁ ଖୁନ୍ଦି ହେଇକିରି ଅଛି, ଆପଣ ଦେଖନ୍ତୁ କେଉଁ ଟାଇପ୍ର କାମ ହେଇଛି। ଏଇଟା ସବୁ ଡବଲ ଇକତର କାମ।
ଆଜ୍ଞା।
ଏସବୁ କାମ ବହୁତ କଷ୍ଟ, ହାତରେ ତିଆରି ହେଇଛି, ଏମିତି ଡିଜାଇନ ବାହାର କରାହେଇଛି।
ଆଜ୍ଞା।
ଆଉ ଏଇ ଯେଉଁ କାମ ପାଇଁ ଲୋକ ପୁରସ୍କାର ପାଉଛନ୍ତି, ଆଉ ଏଇସବୁ ଯେଉଁ କାମ ଏଇ ଟାଇପ୍ର କରାହେଇଛି, ସେଇଥିପାଇଁ ତାର ଆଦର ଅଛି। ଯେତିକି ବିଶ୍ୱର ବଡ଼ ବଡ଼ ଲୋକ ଅଛନ୍ତି, ଡ୍ରେସ୍ ଉପରେ, ବସ୍ତ୍ର ଉପରେ ଯାହାର ନଲେଜ ଅଛି, ସେମାନେ ଏ ଶାଢ଼ୀକୁ ବହୁତ ଆଦରର ସହିତ ଦେଖନ୍ତି। ଖାଲି ଶାଢ଼ୀ ନୁହଁ, କନା ସବୁ କିଛି ଉପରେ ସମ୍ବଲପୁରୀର ଡିମାଣ୍ଡ ଅଛି। ଆଉ ୟା ଦାମ ପଡ଼ିବ 8400 ପଡ଼ିବ। ଏମିତିଆ ଶାଢ଼ୀ ଦୁଇଟା ତିଆରି କରିବା ପାଇଁ 20 ଦିନ, 15 ଦିନ ଲାଗେ। ମଜୁରୀ କେତେ ଦିନର କାମ ଅନୁମାନ କରନ୍ତୁ। ଆଉ ଇଏ ଶାଢ଼ୀ ଆପଣ ପାଇବେ 8400ରେ, ଯେଉଁଟାକି ସମ୍ବଲପୁର ଅଞ୍ଚଳରେ ତିଆରି ହୁଏ, ବରଗଡ଼ରେ ତିଆରି ହୁଏ, ସମ୍ବଲପୁରର କିଛି ଗାଁରେ ତିଆରି ହୁଏ, ବରଗଡ଼ର କିଛି ଗାଁରେ ତିଆରି ହୁଏ, ସୋନପୁର ଏରିଆର ବି କିଛି ଗାଁରେ ତିଆରି ହୁଏ। ଆଉ ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ଇଏ ରହିଲା ତାର ଆଞ୍ଚଲ। ଏଥିରେ ବ୍ଲାଉଜ୍ ପିସ୍ ନଥିଲେ ବି ସେମାନେ ଆପଣଙ୍କୁ ଭଲ ବ୍ଲାଉଜ୍ ପିସ୍ ଗୋଟେ ଦେବେ। ତାପରେ ଯିବା ଆମେ ଆଉ ଗୋଟେ ଶାଢ଼ୀ ବାହାର କରିବା। ଏଟାର ଦାମ କେତେ ଅଛି କୁହନ୍ତୁ?
ଏଟା ଦାମ ଅଛି ଆଜ୍ଞା 12,800। ଡିସକାଉଣ୍ଟ ପରେ ପଡ଼ିବ ଏଇଟା 8900 ଟଙ୍କା ଆଜ୍ଞା।
8900 ଟଙ୍କା ପଡ଼ିବ। 8900 ରୁପିସ୍ ପଡ଼ିବ ଆପଣଙ୍କୁ ଏ ଶାଢ଼ୀ।
କାମଟା ବହୁତ ଭଲ।
କାମ ଦେଖନ୍ତୁ, ପିଟା ପିଟା ପିଟା, ଚଉଡ଼ା କର, ଚଉଡ଼ା କରିଦିଅ। ମୁଁ ଦେଖାଉଛି, ପୁରା ସିଂହକୁ ପୁରା ହରିଣ ଧରିକି ବସିଛି। ଦେଖନ୍ତୁ ଜଣେ, ଦେଖନ୍ତୁ, ମୁଁ ପୁରା ଦୂରରୁ ଦେଖାଉଛି ଶାଢ଼ୀଟାକୁ। ଦେଖନ୍ତୁ, ଦୂରରୁ ଦେଖାଉଛି ଶାଢ଼ୀଟାକୁ, ଦେଖିଦିଅନ୍ତୁ ଆପଣ କାମ କେମିତି ହେଇଛି। ଏଇଟା ସବୁ ଡବଲ ଇକତର କାମ।
ଆଜ୍ଞା, ଡବଲ।
ପୁରା ପଶାପାଲି ଡବଲ ଇକତର କାମ। ଜିରାଫ ଅଛି, ମୁଁ ହରିଣ ବୋଲି ଭାବୁଥିଲି, ଜିରାଫ ଅଛି।
ସିଂହ ଜଗିଛି।
ସିଂହ ଜଗିକି ଅଛି, ଗଛ ଅଛି। କାମ ପୁରା ଏକଦମ ଏଣ୍ଟାୟାର ବଡ଼ିରେ ଏଇ ଟାଇପ୍ର କାମ ହେଇଛି। ଏସବୁ କାମ ଗୁଡ଼ାକ ବହୁତ କଷ୍ଟକର କାମ ଆଉ ଡବଲ ଇକତର କାମ ପୁରା ଶାଢ଼ୀରେ ଫୁଟା ହେଇକିରି ବାହାରିଛି। ଆଉ ଦାମ କେତେ ପଡ଼ିବ?
8900 ଟଙ୍କା ଆଜ୍ଞା।
8900 ଟଙ୍କା ପଡ଼ିବ, 8900 rupees। ତାର ଆଞ୍ଚଲଟାକୁ ମୁଁ ଦେଖେଇ ଦେଉଛି। ଆଞ୍ଚଲଟାକୁ ଦେଖିଦିଅନ୍ତୁ। ଏମିତି ଶାଢ଼ୀକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତାହେଲେ ଆପଣ ଟିକଟ କାଟିକିରି ଏକ୍ଜିବିସନକୁ ଯିବାକୁ ପଡ଼ିବ। ଏସବୁ ଶାଢ଼ୀକୁ ଯଦି ଆପଣ ଦେଖିବାକୁ ଚାହିଁବେ, ଆର କାରୁକାର୍ଯ୍ୟ ଦେଖିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଟିକଟ କାଟିକିରି ଯିବାକୁ ପଡ଼ିବ। ଆମେ ଆପଣଙ୍କୁ ଦେଖାଉଛୁ ପୁରା ୟୁଟ୍ୟୁବରେ। ଦାମ କେତେ ଅଛି ଆର କୁହନ୍ତୁ?
14,000 ଆଜ୍ଞା। ଡିସକାଉଣ୍ଟ ପରେ 9800 ଟଙ୍କା ପଡ଼ିବ ଆଜ୍ଞା।
9800 ଟଙ୍କା ପଡ଼ିବ। ଚଉଡ଼ା କରନ୍ତୁ।
ଏଇଥିରେ ବ୍ଲାଉଜ ପିସ୍ ଅଛି ଆଜ୍ଞା।
ବ୍ଲାଉଜ ପିସ୍ ଅଛି।
ଏଟା ଗୋଲାପ ଫୁଲର ଡିଜାଇନ୍ ଅଛି।
ପୁରା ଗୋଲାପୀ। ଦାମ କେତେ ପଡ଼ିବ କହିଲେ?
9800 ଟଙ୍କା ଆଜ୍ଞା।
9800 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ। ଗୋଲାପ ଫୁଲର ଭଣ୍ଡାର ହେଇଛି। ଏସବୁ ହାତ ତିଆରି ଜିନିଷ। ଆପଣ ଦୂରରୁ ବର୍ତ୍ତମାନ ମୁଁ ଜାଣିପାରୁନି ଆପଣଙ୍କୁ କେମିତି ଲାଗିବ, କିନ୍ତୁ ଖାଲି ଆଖିରେ ଦେଖିଲେ ଗୋଲାପ ଫୁଲ ଗୁଡ଼ାକ ପୁରା ଜୀବନ୍ତ ଲାଗୁଛି। ଏ ପୁରା ଡବଲ ଇକତର କାମ ହେଇଛି। ଦାମ?
9800 ଟଙ୍କା ଆଜ୍ଞା।
9800 ଟଙ୍କା। ପତ୍ର ତା ଉପରେ ପୁରା ଗୋଲାପ ଫୁଲ ପନ୍ଥା ହେଇକି ଅଛି। 9,000 800 ଟଙ୍କାରେ ଆପଣ ଏଇ ଶାଢ଼ୀ ପାଇବେ।
800।
ଏଇସବୁ ଶାଢ଼ୀକୁ ଦେଖିବା ପାଇଁ ଯଦି ଏକ୍ଜିବିସନ୍ ପଡ଼େ, ଶାଢ଼ୀକୁ ଦେଖେଇବା ପାଇଁ ଆପଣଙ୍କୁ ଟିକଟ କାଟିଲେ ଲୋକ ଦେଖିବେ। ଏ ସେମିତିଆ ଶାଢ଼ୀ, ଏ ଶାଢ଼ୀ ସେମିତିଆ ଶାଢ଼ୀ, ଯେଉଁ ଶାଢ଼ୀକୁ ନେଇକିରି ଦେଶ ବିଦେଶରେ ପ୍ରଦର୍ଶନୀ କରାଯାଇପାରିବ। ଇଏ ହେଉଛି ସେମିତିଆ ଶାଢ଼ୀ। ଇଏ ହେଉଛି ସେମିତିଆ ଶାଢ଼ୀ, ଯେଉଁ ଶାଢ଼ୀକୁ ନେଇକିରି ଆପଣ ସାଇତିକି ରଖିପାରିବେ, ପୁରୁଷ ପୁରୁଷ ଧରିକିରି ଦେଖେଇ ପାରିବେ, ଜଣେଇ ପାରିବେ ଯେ ଏମିତିଆ ଶାଢ଼ୀ ମୁଁ ଧରିଥିଲି, ରଖିଥିଲି 2021 ମସିହାରେ। ଇଏ ହେଉଛି ସେମିତିଆ ଶାଢ଼ୀ। ଆଉ ଇଏ ଶାଢ଼ୀ ହେଉଛି ସମ୍ବଲପୁରୀ ଶାଢ଼ୀ। ଇଏ ଶାଢ଼ୀ ହେଉଛି ଆମ ଏରିଆର ଗର୍ବ। ଆଉ ଗୋଟେ ଶାଢ଼ୀ ଫିଟେଇଲେଣି ମୁଁ, ଦେଖନ୍ତୁ, ଆପଣ ଫିଟେଇଲା ପରେ ଦେଖିବେ କେମିତିଆ ଲାଗୁଛି। ସେଟା ହେଉଥିଲା 9800। ଏ ଶାଢ଼ୀ
ଡିସକାଉଣ୍ଟ ପରେ ଆଜ୍ଞା 9400।
9400 ପଡ଼ିବ। ପୁରା ଚଉଡ଼ା କରିଦିଅନ୍ତୁ, ଦେଖିବା।
ଦାମ ଅଛି ଆଜ୍ଞା 13,500।
13,500 ଅଛି। ଚଉଡ଼ା କରନ୍ତୁ, ଦେଖେଇବ। 9400 ପଡ଼ିବ ଏ ଶାଢ଼ୀ। ତଳେ ପକେଇ ଦିଅନ୍ତୁ, ଏମିତି ରଖିଦିଅନ୍ତୁ, ମୁଁ ଦେଖେଇବି। ଇଏ ରହିଲା ଶାଢ଼ୀ, ଇଏ ରହିଲା ଶାଢ଼ୀ। ଦେଖନ୍ତୁ, ମୁଁ ଆପଣଙ୍କୁ ତାର କାମ ଗୁଡ଼ାକ ଦେଖାଉଛି, ପୁରା ପାଖରୁ ଦେଖି ନିଅନ୍ତୁ। 9400 ପଡ଼ିବ।
ଆଜ୍ଞା।
ହଁ, ପୁରା ଏକଦମ ମାନେ ଠିକିରି ଠିକିରି ହେଇକିରି ମାନେ ପଶାପାଲିର କାମ ହେଇଛି।
ଡବଲ ଇକତର।
ଡବଲ ଇକତର କାମ ହେଇଛି। ଇଏ ରହୁଛି ଧଡ଼ି ଆଉ ଇଏ ରହୁଛି ତାର ବଡ଼ିର ପୁରା ବାନ୍ଧ କାମ। 9400, 9400ରେ ଆପଣ, ଓ ମାଇ ଗଡ୍, ଏକ୍ସକ୍ଲୁସିଭ୍ ଶାଢ଼ୀ। ଯିଏ ସମ୍ବଲପୁରୀ ଶାଢ଼ୀ କ'ଣ ଜାଣିଛି, ସେମାନେ ଏଇ ଶାଢ଼ୀଟାକୁ ନେବେ। 9400 ଟଙ୍କାରେ ଆପଣ ଏଇ ଶାଢ଼ୀ ପାଇବେ। ପୁରା ପିଓର ଓରିଜିନାଲ ଶାଢ଼ୀ, ସମ୍ବଲପୁରୀର ହାତ ବୁଣା ଶାଢ଼ୀ, କଟନ ଶାଢ଼ୀ, 9400। ଏଇ ଶାଢ଼ୀରେ ବ୍ଲାଉଜ ପିସ୍ ପାଇବେନି, କିନ୍ତୁ ବ୍ଲାଉଜ ପିସ୍ ଗୋଟେ ସେମାନେ ଭଲ ବ୍ଲାଉଜ ପିସ୍ ଗୋଟେ ଆପଣଙ୍କୁ ଦେବେ। ଇଏ ରହିଲା ତାର ଆଞ୍ଚଲ, ଇଏ ରହିଲା ତାର ଆଞ୍ଚଲ। ଆଞ୍ଚଲଟାକୁ ଦେଖନ୍ତୁ, ଆଞ୍ଚଲଟାକୁ ଦେଖନ୍ତୁ। ଇଏ ରହିଲା ତାର ଶାଢ଼ୀର ଧଡ଼ି। ଆମେ ଆଉ ଗୋଟେ ଶାଢ଼ୀକୁ ଯିବା। ଆମ ପାଖରେ ଏତିକି ଶାଢ଼ୀ ଆଉ ରହିଲା କେତେଟା? ଏକ, ଦୁଇ, ତିନି, ଚାରିଟା ଶାଢ଼ୀ ରହିଲା। ଆମେ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା। ଫିଟାନ୍ତୁ। ଏ ଦେଖନ୍ତୁ କେମିତି ଲାଗୁଛି ଫିଟେଇଲେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫିଟେଇଲେ, ଆସ୍ତେ ଆସ୍ତେ କରି ଫିଟେଇଲେ। ୱାହ ୱାହ, ଚଉଡ଼ା କରନ୍ତୁ। ଆଉ ଦାମ କେତେ କୁହନ୍ତୁ?
11,800 ଟଙ୍କା। ଡିସକାଉଣ୍ଟ ପରେ ପଡ଼ିବ ଆଜ୍ଞା 8000 ଟଙ୍କା ପଡ଼ିବ।
8000 ଟଙ୍କା ପଡ଼ିବ ଏ ଶାଢ଼ୀ ଆପଣଙ୍କୁ। 8000 ଟଙ୍କା ପଡ଼ିବ, 8000 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ।
ଡବଲ ଇକତର ଶାଢ଼ୀ। ଦାମ ହେଉଛି ଆକ୍ଚୁଆଲି ଓରିଜିନାଲ ଶାଢ଼ୀ କେତେ? 11,000 800, କିନ୍ତୁ ଡିସକାଉଣ୍ଟ ପରେ ଆପଣଙ୍କୁ 8,000 ଟଙ୍କା ପଡ଼ିବ।
800 ଆଜ୍ଞା।
ଏଠି ଚଢ଼େଇ ବସିଛନ୍ତି, ଡବଲ ଇକତର କାମ ହେଇଛି। ଆପଣ ଦୂରରୁ ଦେଖି ନିଅନ୍ତୁ କେମିତି ହେଇଛି ଡବଲ ଇକତର କାମ। ପୁରା ଏକ୍ସକ୍ଲୁସିଭ୍ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ଏସବୁ ଶାଢ଼ୀ ଗୁଡ଼ାକ ଏକ୍ସକ୍ଲୁସିଭ୍ ଶାଢ଼ୀ। ଚଢ଼େଇ ଅଛି। ଇଏ ହେଉଛି ଡବଲ ଇକତର କାମ। ୟା ଉପରେ ପୁରା ସେଲ୍ଫ ଷ୍ଟାଇଲର ବାଘମୟୂରର କାମ ହେଇଛି ନା କ'ଣ?
ଆଜ୍ଞା।
ହଁ, କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଉପରେ ପୁଣି ପଶାପାଲିର କାମ, ସପ୍ତାହ ପର ଡବଲ ଇକତର କାମ ଅଛି। ତା ଉପରେ ଏଇ ଟାଇପ୍ର କାମ ଅଛି। ପୁରା ପୁରା ଏକଦମ ଫିନିସିଂ, ମୋତେ ବର୍ଣ୍ଣନା କରିବାକୁ ଭାଷା ନାହିଁ। ଆଉ ଆଞ୍ଚଲଟାକୁ ଦେଖନ୍ତୁ, କେଉଁ ଟାଇପ୍ର ଆଞ୍ଚଲ ହେଇଛି। ଆଉ ସବୁ ଶାଢ଼ୀ ଗୁଡ଼ାକର ସୂତା ରହୁଛି 120 ନମ୍ବର। ପୁରା ଏକଦମ କ୍ଲାସିକ୍ କାମ ହେଇଛି। ଇଏ ରହିଲା ଆଞ୍ଚଲ। ଦାମ ପୁଣି ଥରେ କହିଦିଅନ୍ତୁ, 8,000।
8,000 ଟଙ୍କା।
ପିଓର ପୁରା ସିଧା ଷ୍ଟ୍ରେଟ୍ କଟ୍ 8,000। ଏଥିରେ ଆପଣ ବ୍ଲାଉଜ ପିସ୍ ବୋଧେ ପାଇଯିବେ, ପାଇବେ?
Blouse piece.
Blouse piece.
ହଁ, ଅଛି ଅଛି।
ବ୍ଲାଉଜ ପିସ୍ ପାଇଯିବେ ଏଥିରେ ଆପଣ। କ'ଣ ଭୁବନେଶ୍ୱର ବାବୁ?
ଆଜ୍ଞା।
ହଁ।
ଆଜ୍ଞା।
ତମେ ଆସିକି ମୋଠୁ ଏଥର ଟ୍ରେନିଂ ନେବ।
ଆଜ୍ଞା।
ଶାଢ଼ୀକୁ ଦେଖିକିରି ମୁଁ କହିଦେଉଛି କେଉଁଥିରେ ବ୍ଲାଉଜ ପିସ୍ ଅଛି ନାହିଁ। ତମେ ପୁରା ନାହିଁ କହିଦେଉଛ। ହଁ, ଦେଖ, ଏଥିରେ ବ୍ଲାଉଜ ପିସ୍ ପାଇଯିବେ ଆପଣ। ଆଉ ଏଥିରେ ବ୍ଲାଉଜ ପିସ୍ ପୁରା ଶାଢ଼ୀ ସହିତ ଅଛି। ଆଉ ଆପଣଙ୍କ ଦାମ ପଡ଼ିବ ପିଓର 8,000 ଟଙ୍କା। 8,000 ଟଙ୍କା ପରେ ଆମେ ଆପଣଙ୍କୁ ଦେଖେଇବା କ'ଣ ଫିଟେଇଲେ, ଏଟାକୁ ବାହାର କଲେ। ଦେଖନ୍ତୁ, ଫିଟେଇବା ଆରମ୍ଭ କଲେଣି। କେମିତି ଲାଗୁଛି କୁହନ୍ତୁ। ବାহ, ଚଉଡ଼ା କରନ୍ତୁ। ଓହୋ ମାଇ ଗଡ୍, ମନ ବିଚଳିତ ହେଇଯାଉଛି ମୁଁ ଏ ଡିଜାଇନ୍ ଗୁଡ଼ାକ ସବୁ ଦେଖିଲା ପରେ। ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଅଛି, ଏ ଶାଢ଼ୀ ଗୁଡ଼ାକ ଯେଉଁ ଅଛି, ଉଫ୍, କାମ। ଦାମ କେତେ?
8,000 ଟଙ୍କା।
8,000 ଟଙ୍କା। ଆପଣ ଯଦି ସତରେ ଜାଣିଛନ୍ତି ସମ୍ବଲପୁରୀ ଶାଢ଼ୀ କ'ଣ, ତାହେଲେ ଆପଣ ଜାଣିବେ ଏଇଟା ବହୁତ ଶସ୍ତା ଅଛି। ଆପଣ ଏଇ ଟାଇପ୍ର ଡିଜାଇନର ଶାଢ଼ୀ ଆପଣଙ୍କୁ 500 ଟଙ୍କାରେ ବି ମିଳିଯିବ, ଛପା କାମ ଯଦି ହେଇଥିବ ମିଲ୍ରେ ବାହାରିକି। କିନ୍ତୁ ଇଏ ହେଉଛି ହାତ ତିଆରି ଶାଢ଼ୀ, ଆଉ ଦାମ ସେଥିପାଇଁ 8,000 ଟଙ୍କା। ପୁରା ଓରିଜିନାଲ, ଗର୍ବରେ ନେଇପାରିବେ, ଗର୍ବରେ ପିନ୍ଧିପାରିବେ। ଆଉ ଦେଖିଲେ ଜଣେ ଜାଣିପାରିବ ଏଟା ଓରିଜିନାଲ ଶାଢ଼ୀ, କେମିତିଆ ଶାଢ଼ୀ। 120 ନମ୍ବର ସୂତା, କୋଣାର୍କ ଚକ୍ରର କାମ ହେଇଛି, କାମ ଗୁଡ଼ାକ ହେଭି ହେଇଛି। ଆଉ ଦେଖନ୍ତୁ ପୁରା ବଡ଼ିଟା କେମିତି ଦିଶୁଛି। ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଯିବା, ଦେଖେଇଦେବା ଆଉ ଟିକେ ଆଞ୍ଚଲଟାକୁ, କେମିତି ଆଞ୍ଚଲ ହେଇଛି ଦେଖନ୍ତୁ। କୋଣାର୍କ ଚକ୍ର ହେଇଛି। ଏଇ ଟାଇପ୍ର ଆଞ୍ଚଲ ଗୋଟେ ଆମେ ଆଗରୁ ଦେଖେଇଥିଲେ, ଆଉ ଗୋଟେ ଶାଢ଼ୀରେ ଥିଲା। ସେଇ ଶାଢ଼ୀର ଡିଜାଇନ୍, ଆଞ୍ଚଲ ଡିଜାଇନ୍ ଏଠି ଶାଢ଼ୀରେ ଭର୍ତ୍ତି କରିଦିଆହେଇଛି। ଇଏ ରହିଲା ଆଞ୍ଚଲ, ଇଏ ରହିଲା ଆଞ୍ଚଲ ବି ସୁନ୍ଦର ଅଛି। ଆଉ ଦାମ କେତେ କହିଲେ?
8,000 ଟଙ୍କା।
8,000 ଟଙ୍କା ପଡ଼ିବ, କ୍ଲିଅର କଟ୍ 8,000 ଟଙ୍କା। ଆଉ ଗୋଟେ ଶାଢ଼ୀ ବାହାର କରିବା ଆମେ। ୱାହ, କ'ଣ ମୋ କ'ଣ ହେଇଛି ମୋ! ଚଉଡ଼ା କରନ୍ତୁ, ଚଉଡ଼ା କରନ୍ତୁ, ଚଉଡ଼ା କରନ୍ତୁ। ଦାମ କେତେ କୁହନ୍ତୁ?
10,000 ଟଙ୍କା ଆଜ୍ଞା।
ନେଟ୍ କଟିକିରି?
କାଟିକିରି।
10।
14,400 ଟଙ୍କା ଅଛି।
14,400 ଟଙ୍କା ଅଛି, 10,000 ଟଙ୍କା ପଡ଼ିବ ଆପଣଙ୍କୁ। କ'ଣ ହେଇଛି? 10,000 ଟଙ୍କା ପଡ଼ିବ। ଆପଣ ଶାଢ଼ୀଟାକୁ ଦୂରରୁ ଦେଖନ୍ତୁ। ମୁଁ ଯେଉଁ ବି ଶାଢ଼ୀ ଆଜି ଦେଖେଇଛି, ଯେତିକି ବି ଶାଢ଼ୀ ଦେଖେଇଛି, ସବୁ ଗୁଡ଼ାକ ଏକ୍ସକ୍ଲୁସିଭ୍ ଶାଢ଼ୀ। ଏସବୁ ଚାଲୁ ଶାଢ଼ୀ ନୁହଁ। ଏସବୁ ଶାଢ଼ୀ ଗୁଡ଼ାକର ମାହାତ୍ମ୍ୟ ଅଲଗା, କାମ ଅଲଗା। ଗୌତମ ବୁଦ୍ଧ, ହେଁ, ଇଏ ପୁରା ଜାପାନ, ଚାଇନା, ଇଣ୍ଡୋନେସିଆ, ମାଲେସିଆ, ବର୍ମା ସବୁଆଡ଼େ ଫେମସ୍ ହେଇଯିବ ଏ ଶାଢ଼ୀ। ଗୌତମ ବୁଦ୍ଧଙ୍କୁ ପୁରା ଆଙ୍କିଛନ୍ତି ବଡ଼ି ଭିତରେ। ଡବଲ ଇକତର ବର୍ଡ଼ର ରହିଛି ପୁରା। ଏ ଶାଢ଼ୀର ବର୍ଡ଼ର ବି ଦେଖନ୍ତୁ, ରୁଦ୍ରାକ୍ଷର ବର୍ଡ଼ର ରହିଛି। ଆଉ ତା ଉପରେ ଡବଲ ଇକତର କାମ ହେଇଛି, ବାନ୍ଧ କାମ ହେଇକିରି ଗୌତମ ବୁଦ୍ଧଙ୍କ ପୁରା କି କାମ ଦେଖନ୍ତୁ। ଏସବୁ ଶାଢ଼ୀର କାମ ଗୁଡ଼ାକ ହେଉଛି ଗୌତମ ବୁଦ୍ଧ ନା କ'ଣ?
ଆଜ୍ଞା।
ହୁଁ, ଗୌତମ ବୁଦ୍ଧ। ତା ଉପର କାମ ଗୁଡ଼ାକ ବି ଦେଖନ୍ତୁ। ଇଏ ସବୁ ପୁରା ଡବଲ ଇକତର କାମ, ଡବଲ ଇକତର କାମ। ପ୍ରଜାପତି, ଏଇଟା ପ୍ରଜାପତି। ଏଇଠି ରହିଲା ଗୋଟେ ଅଲଗା ସିମ୍ବଲ, ରାଜକୀୟ ସିମ୍ବଲ ଗୋଟେ ଅଛି। ରାଜକୀୟ ଠାଣିରେ ଆପଣ ଏ ଶାଢ଼ୀକୁ ପିନ୍ଧିପାରିବେ। ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଦେଖନ୍ତୁ କି ସୁନ୍ଦର କାମ ହେଇଛି।
ଆଞ୍ଚଳଟାକୁ ଦେଖନ୍ତୁ, କି ସୁନ୍ଦର କାମ ହେଇଛି।
ଏ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି ଆଜ୍ଞା।
ଏ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି। ମୁଁ ଖାଲି ତ ଶାଢ଼ୀକୁ ଦେଖୁଛି, ତୁମେ କ'ଣ କହୁଛ ମୋର ମନେ ରହୁନି। ଏ କାମ ଗୁଡ଼ାକ ଦେଖୁଛି। ମୁଁ ଆପଣଙ୍କୁ କହିଥିଲି ନା, ଗୋଟେ ଗୋଟେ ଶାଢ଼ୀ ଦେଖିବା ପାଇଁ 15 ମିନିଟ୍ 20 ମିନିଟ୍ ଲାଗିଲେ ବି କମ୍ପ୍ଲିଟ୍ ହେବନି ତାର ଡିଜାଇନ୍ ଗୁଡ଼ାକ। ଇଏ ହେଉଛି ସେଇ ଟାଇପ୍ର ଶାଢ଼ୀ। ଆପଣ ଖାଲି ଦେଖନ୍ତୁ, ମୁଁ ଖାଲି ବର୍ଣ୍ଣନା କରୁନି, ଆପଣ ନିଜେ ଅନୁମାନ କରିଯାଆନ୍ତୁ କେତେ କଲର୍ର କାମ ହେଇଛି, କେତେ ଡିଜାଇନ୍ର କାମ ହେଇଛି। ଆଉ ଏଗୁଡ଼ାକ ସବୁ ହାତରେ ତିଆରି ହେଇଛି, ହାତର ଡିଜାଇନ୍ର ହେଇଛି। ଦୂରରୁ ଦେଖିଦିଅନ୍ତୁ କେମିତି ଆଞ୍ଚଳଟା ଅଛି। ଆଉ ଉପରକୁ ଦେଖନ୍ତୁ, ହାତ ସହିତ ଶାଢ଼ୀ ସହିତ ବ୍ଲାଉଜ ପିସ୍ ବି ପାଇଯିବେ। ଦାମ ରହିବ କେତେ?
10,000 ଟଙ୍କା।
10,000 ଟଙ୍କା ପଡ଼ିବ ଏ ଶାଢ଼ୀ ଆପଣଙ୍କୁ, 10,000 ରୁପିସ୍। ଆମେ ଆପଣଙ୍କୁ 19 ଖଣ୍ଡ ଶାଢ଼ୀ ଦେଖେଇଲୁ, ଆଉ ଗୋଟେ ଶାଢ଼ୀ ରହିଛି। ତାପରେ ମୁଁ ଯେଉଁ ର୍ୟାକ୍ରୁ ଶାଢ଼ୀ ଦେଖିବା ପାଇଁ କହିବି, ପଦ୍ମବାବୁ କାଢ଼ିକି ମୋତେ ଦେଖେଇବେ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ। ଆଉ ଗୋଟେ ଫିଟେଇଲେଣି ଶାଢ଼ୀ।
ଏଇଟା 19 ନମ୍ବର ଶାଢ଼ୀ ଆଜ୍ଞା।
19 ନମ୍ବର ଶାଢ଼ୀ କେତେ ଦାମ ପଡ଼ିବ?
10,000 ଟଙ୍କା ଆଜ୍ଞା।
10,000।
14,400 ଅଛି। ଡିସକାଉଣ୍ଟ ପରେ 10,000 ପଡ଼ିବ ଆଜ୍ଞା।
10,000 ଟଙ୍କା ଶାଢ଼ୀ ପଡ଼ିବ। ଚଉଡ଼ା କରନ୍ତୁ, ଚଉଡ଼ା କରନ୍ତୁ। ଏଥିରେ ବ୍ଲାଉଜ ପିସ୍ ନାହିଁ?
ନାଇଁ ଆଜ୍ଞା।
କିନ୍ତୁ ବ୍ଲାଉଜ ପିସ୍ ଗୋଟେ ଦେବେ।
ତା ମ୍ୟାଚିଂର ଦିଆ।
ଉଫ୍, ଆପଣ ଦେଖନ୍ତୁ, ପୁରା ମନ୍ଦିର ମନ୍ଦିର ହେଇଛି ଆଉ ପ୍ରତ୍ୟେକ ଥାକରେ ଗୋଟେ ଗୋଟେ କାମ ହେଇଛି। ଇଏ ଦେଖନ୍ତୁ, ଇଏ ପୁରା ସେ ପକ୍ଷୀରାଜ ଘୋଡ଼ା, ପକ୍ଷୀରାଜ ଘୋଡ଼ାର କାମ ହେଇଛି। ତା ଉପରେ ନର୍ତ୍ତକୀ ଅଛନ୍ତି। ତା ଉପରେ ତାଙ୍କର ସପ୍ତାପରରେ ଘର ଭଳିଆ ହେଇଛି। ଯେମିତି ମନ୍ଦିର କାନ୍ଥରେ ଆମର ସବୁ ଯାକ ବିଭିନ୍ନ ଦେବାଦେବୀ ରହିଥାନ୍ତି, ସେଇ ଟାଇପ୍ର ରହିଛନ୍ତି। ଆଉ ତାପରେ ଉପରକୁ ଯିବେ ଆପଣ ଯଦି, ଏସବୁ କାମ ଦେଖନ୍ତୁ। ଉପରକୁ ଯିବେ, ପୁଣି ପକ୍ଷୀରାଜ ଘୋଡ଼ା ଅଛି ଆଉ ମୟୂର। କି ସୁନ୍ଦର ହେଇଛି ଦେଖନ୍ତୁ, କି ସୁନ୍ଦର ହେଇଛି। ତାପରେ ଆମେ ଆଞ୍ଚଳଟାକୁ ଯିବା, ଦେଖିବା। ଇଏ ପୁରା ଏକଦମ ହୀରା ମୋତି ମାଣିକ। ହେଁ, ଦାମ କେତେ କହିଲେ?
10,000 ଟଙ୍କା।
10,000 ଟଙ୍କା।
ଆଞ୍ଚଳରେ ଆଜ୍ଞା ଦେଖନ୍ତୁ, ଦି ପଟେ ମୟୂର ଅଛି।
ଏଇଟା ମୟୂର ଅଛି, ଦେଖନ୍ତୁ, ଏଠି ମୟୂର ଅଛି। ଆଞ୍ଚଳ
ଚକ୍ରରେ ପୁରା ପୁତଲି।
ପୁରା ମୟୂର ହେଇଛି। ଏ ସବୁ ହାତ ତିଆରି କାମ।
ଆଜ୍ଞା।
ହେଁ।
ଆଜ୍ଞା, ଏଇଟା ସବୁ ଆଜ୍ଞା ପୁତଲି ପୁରା ଗୋଟେ ରାଉଣ୍ଡ ଅଛି।
ପୁରା ରାଉଣ୍ଡ, ପୁରା ମାନେ ମୂର୍ତ୍ତି ଭଳିଆ ଅଛନ୍ତି କଣ୍ଢେଇ। 10,000 ଟଙ୍କା ପଡ଼ିବ ନା କ'ଣ?
ଆଜ୍ଞା।
ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ଏମିତିଆ ଶାଢ଼ୀ ଭର୍ତ୍ତି ହେଇକିରି ଅଛି ଦୋକାନରେ। ଆପଣ ଯଦି ଦୋକାନକୁ ପଳେଇ ଆସିବେ, ଯେଉଁ ଥାକ କହିବେ ସେ ଥାକ କାଢ଼ିକି ଦେଇଦେବେ ନା କ'ଣ?
ଆଜ୍ଞା।
ପଦ୍ମବାବୁ?
ଆଜ୍ଞା।
ଇଏ ସବୁ ଦେଖନ୍ତୁ, ଇଏ ସବୁ ଡ୍ରେସ୍ ଅଛି। ତାପରେ ଏଠି ସମ୍ବଲପୁରୀ ଶାଢ଼ୀ ସବୁ କଟନର ଅଛି। ତାପରେ ସମ୍ବଲପୁରୀ ଡ୍ରେସ୍ ସୁଟ୍ ଅଛି। ଏପଟେ ବି ଡ୍ରେସ୍ ସୁଟ୍ ଅଛି, ଏପଟେ ବି କଟନର ଶାଢ଼ୀ ଭର୍ତ୍ତି ହେଇଛି, ଶହ ଶହ ଶାଢ଼ୀ। ଏସବୁ ପାଟ ଶାଢ଼ୀ ଖୁନ୍ଦି ହେଇକିରି ଅଛି। ହେଲା କ'ଣ ପଦ୍ମବାବୁ, ଆପଣ ମୋତେ କାଢ଼ିକି ଦେବେ କେଉଁଟା ଶାଢ଼ୀକି ମୁଁ କହିବି?
ଆଜ୍ଞା, ଦିଆହବ।
ଏଇଟା କ'ଣ ସବୁ ରଖିଛନ୍ତି?
ଏଇଟା ଆଜ୍ଞା ପୁରା ସ୍ପେଶାଲ ବାନ୍ଧ ଶାଢ଼ୀ ଆଜ୍ଞା। ଏଇଟା ସବୁଥିରେ ବ୍ଲାଉଜ ପିସ୍ ଅଛି ଆଜ୍ଞା।
ସବୁଥିରେ ବ୍ଲାଉଜ ପିସ୍ ଅଛି।
ଅଛି।
ତଳେ କ'ଣ କ'ଣ ଅଛି?
ଏଇଟା ଆଜ୍ଞା ପୁରା ବାନ୍ଧ ଶାଢ଼ୀ।
ପଶାପାଲି, ଏଇ ଜାଗାରେ ପଶାପାଲି ଅଛି ବୋଧେ।
ଏଇଟା ଆଜ୍ଞା ପଶାପାଲି ଅଛି।
ଏଇ ର୍ୟାକ୍ଟାରୁ ବାହାର କଲେ, ଏପଟେ ଯୋଉ ଯେତିକି ଅଛି।
ଆଜ୍ଞା।
ବାହାର କରନ୍ତୁ।
ସବୁ ଆଗେ ବାହାର ନା ଗୋଟେ ବାହାର କରାହବ?
ବାହାର କରନ୍ତୁ, ଚାରି ପାଞ୍ଚଟା ବାହାର କରନ୍ତୁ, ପାଞ୍ଚଟା ଖଣ୍ଡେ ବାହାର କରନ୍ତୁ ମିନିମମ୍, ଦେଖିବ। ଏଇଟା ସବୁ ବୋନସ୍ ଆଇଟମ୍ ବୋଲି ଜାଣିଥାନ୍ତୁ। ଆପଣ 19 ଖଣ୍ଡ ଶାଢ଼ୀ ଦେଖିଲା ପରେ ଏତିକି ଶାଢ଼ୀ ଦେଖିବାକୁ ଯିବେ, ଆମେ ଦେଖେଇବୁ ଆପଣଙ୍କୁ ଆଉ ଚାରି ପାଞ୍ଚ ଖଣ୍ଡ ଶାଢ଼ୀ। ଆ ଦାମ ଗୁଡ଼ାକ କେତେ ରେଞ୍ଜ ଭିତରେ ଅଛି?
ଏଇଟା ପଡ଼ିବ ଆଜ୍ଞା 5000, 5500।
4-6 ହଜାର ଭିତରେ, 5000 ଭିତରେ ଆପଣ ପଶାପାଲିର କେମିତି ପାଇବେ? ଏଥିରେ ପାଞ୍ଚଟା ଥାଉ, ପାଞ୍ଚଟା ଛଅଟା ଥାଉ, ଛଅଟା ବାହାର କରନ୍ତୁ। ଏଇଟା ଛଅଟା ଦେଖିବ। ଏଇଟା ସବୁ ବିଚିତ୍ରାପୁରୀ ବି ଅଛି।
ଆଜ୍ଞା, ଏଇଟା 4500 ଟଙ୍କାରୁ ନେଇକରି 5800, 6000 ଭିତରେ ମିଳିବ।
ଏଇଟା ଗୋଟେ ବାହାର କଲେ, ଏଇଟା ବାହାର କଲେ। ଏଇଟା ଦାମ କେତେ ଅଛି?
ଏଇଟା ଆଜ୍ଞା ଡିସକାଉଣ୍ଟ ପରେ ପଡ଼ିବ 7000 ଅଛି, କଟିରେ 4900 ଟଙ୍କା।
4900 ଟଙ୍କାରେ ଆପଣ ଦେଖି ନିଅନ୍ତୁ। ଆପଣଙ୍କୁ ଦେଖେଇଲୁ 19 ଖଣ୍ଡ ଶାଢ଼ୀ, ଏବେ 4900 ଟଙ୍କାରେ ପଶାପାଲି ଶାଢ଼ୀ ଦେଖି ନିଅନ୍ତୁ। 4900 ଟଙ୍କାରେ ପୁରା ପିନ୍ଧିକିରି ଯିବେ ସମ୍ବଲପୁରିଆ ବୋହୂ। ହୋ ବୋହୂ, କେନ୍ତା ଅଛ? ବନେ ବନେ ହେଁ?
ବର୍ଡରଟା କାମ ଆଜ୍ଞା ଡବଲ।
ଡବଲ ବର୍ଡର। ବୋହୂ ଗୋ, କେନ୍ତା ଲାଗୁଛି ଶାଢ଼ୀ କହବ? ହେଁ, ନାଇଁ ଆଜ୍ଞା?
ଆଜ୍ଞା, ଏଇଟା ପୁରା ଫାଇନ୍ ଅଛି। ୟାର କମ୍ ଦାମରେ ଅଛି, ଏଇଟା ଭଲ ଜିନିଷ ଅଛି। 4900 ଟଙ୍କା।
4900। କାମ କେମିତି ହେଇଛି ଦେଖନ୍ତୁ ଆପଣ। 4900। ମୁଁ ମଜି ଯାଇଛି। ଏ ଶାଢ଼ୀର ଆଞ୍ଚଲ ଦେଖି ନିଅନ୍ତୁ। 4900 ବୋନସ୍ରେ ଦେଖାଉଛି ମୁଁ ଆପଣଙ୍କୁ ଏ ଶାଢ଼ୀ। 19 ଖଣ୍ଡ ଶାଢ଼ୀ ଦେଖେଇଲା ପରେ ଏ ଶାଢ଼ୀକୁ ବାହାର କରୁଛି। ଆମର ପଦ୍ମବାବୁ ଧରିଛନ୍ତି। 4900 ଟଙ୍କାରେ ଆପଣ ଏ ଶାଢ଼ୀ ପାଇବେ, ପୁରା ସମ୍ବଲପୁରୀ ଶାଢ଼ୀ। ନା କ'ଣ?
ହଳଦିଆ ବ୍ଲାକ୍।
ହଳଦିଆ ବ୍ଲାକ୍ ଅଛି।
ଆଜ୍ଞା।
ତ ଏ ସବୁ ଶାଢ଼ୀ ଉପରେ ନମ୍ବର ଅଛି। ଆପଣ ଯଦି ଶାଢ଼ୀଟାକୁ ନେବା ପାଇଁ ଚାହୁଁଛନ୍ତି, ବାହାର କରିପାରିବେ।
ତିନିଟା କଲର ଅଛି ଆଜ୍ଞା।
ହଁ, ତିନିଟା କଲର୍ ଅଛି। ଏଇଟା ତାର ଅଲଗା କଲର୍।
ଆଜ୍ଞା, ତାପରେ ଗ୍ରୀନ୍ କଲର ଆସିବ ଆଜ୍ଞା, ଗ୍ରୀନ୍ କୁ ରେଡ୍।
ଗ୍ରୀନ୍ ଅଛି ବି ବାହାର କରିଛନ୍ତି?
ଆଜ୍ଞା, ଅଛି।
ଆଚ୍ଛା।
ଗ୍ରୀନ୍ ଅଛି ଆଜ୍ଞା।
ହଁ, ଦେଖେଇ ଦିଅନ୍ତୁ। ଏଇଟା ଦେଖେଇଦେବା, ସବୁ ଯାକ ଦେଖେଇଦେବା ଆମେ।
ଏଇଟା ହେଲା ପଡ଼ିବ ଆଜ୍ଞା 4900 ଟଙ୍କା।
4900 ଟଙ୍କା ପଡ଼ିବ। 4900 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ। 4900 ଟଙ୍କା ପଡ଼ିବ। ଆଉ କେନ୍ତା ହେଇଛି ଏ ଶାଢ଼ୀ ମୋତେ ଟିକେ କହିବେ। ପୁରା ସମ୍ବଲପୁରୀର ଶାଢ଼ୀ, ପଶାପଲ୍ଲୀ ଶାଢ଼ୀ। ଏ ଶାଢ଼ୀର ନାଁ କାଣା?
ଏଇଟା ଆଜ୍ଞା ସୁଚିତ୍ରାପୁରୀ।
ସୁଚିତ୍ରାପୁରୀ ଶାଢ଼ୀ।
ଆଜ୍ଞା, ଗୋଟେ ବିଚିତ୍ରାପୁରୀ ଆସେ, ଏଇଟା ହଉଛି ସୁଚିତ୍ରାପୁରୀ।
ସୁଚିତ୍ରାପୁରୀ। 4900 ଟଙ୍କାରେ ଶାଢ଼ୀ ପାଇବେ ଆପଣ। 4900 ଟଙ୍କାରେ। କ'ଣ ଭୁବନେଶ୍ୱର ହବ?
ଆଜ୍ଞା।
ଏ ଶାଢ଼ୀ କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି, ବଢ଼ିଆ ହେଇଛି। ଆର ଆଞ୍ଚଲ 4900 ଟଙ୍କାରେ। ବାହାର କରନ୍ତୁ। ଆମେ ବୋନସ୍ ଶାଢ଼ୀ ଦେଖୁଛୁ ଆପଣଙ୍କୁ ଆହୁରି ଛଅଟା।
ଏଇଟା ଆଜ୍ଞା ତାପରେ ଗ୍ରୀନ୍ କଲର।
ଆ ଦାମ କେତେ?
ଏଇ 4900 ଟଙ୍କା ପଡ଼ିବ ଆଜ୍ଞା।
4900 ଟଙ୍କା ପଡ଼ିବ।
ଆଜ୍ଞା, ସବୁବେଳେ ରେଡ୍ ବ୍ଲାକ୍ ମିଳେ, ଏଇଟା ହଉଛି କଲରଟା ନୂଆ ବନା ହେଇଛି।
ନୂଆ ବନା ହେଇଛି। ପିଟାନ୍ତୁ, ଦେଖେଇବା। 4900। ରେଡ୍ ବ୍ଲାକ୍ ମିଳେ, ଏଇଟା ଗ୍ରୀନ୍ ରେଡ୍ରେ ଆସୁଛି ନାଇଁ? 4900 ଟଙ୍କାରେ ଆପଣ ପାଇବେ। ତିନି ଖଣ୍ଡ ଶାଢ଼ୀ ଆମେ ଦେଖେଇଲୁ। ସବୁ ଶାଢ଼ୀ ଉପରେ ନମ୍ବର ଅଛି। ଯେଉଁ ଶାଢ଼ୀକୁ ଆପଣ ଧରିବେ, ସେ ଶାଢ଼ୀର ନମ୍ବର ପାଇଯିବେ। ସେ ନମ୍ବର ଅନୁସାରେ ଆପଣ ତାଙ୍କୁ ଅର୍ଡ଼ର ଦେଇପାରିବେ, ଫୋନ୍ କରିପାରିବେ ଆଉ ଚଲେଇ ପାରିବେ। ଇଏ ରହିଲା ତାର ଆନ୍ସର। ଠିକ୍ ଅଛି, ଦେଖିଲେ ଏ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ବାହାର କରିବା। ଆହୁରି ତିନି ଖଣ୍ଡ ଶାଢ଼ୀ ଆମେ ଆପଣଙ୍କୁ ହଁ, ଦେଖନ୍ତୁ, ଏଇଟା ଦାମ କେତେ ଅଛି?
ଆଜ୍ଞା, ଏଇଟା ଗୋଟେ ଦେଖେଇବା ଆଜ୍ଞା। ଏଇଟା ଆଜ୍ଞା ଡିସକାଉଣ୍ଟ ପରେ 4500 ଟଙ୍କା ପଡ଼ିବ।
4500 ଟଙ୍କା ପଡ଼ିବ।
ଏଇଥିରେ ବ୍ଲାଉଜ ପିସ୍ ଅଛି।
ବ୍ଲାଉଜ ପିସ୍ ଅଛି।
ଆଜ୍ଞା।
4500 ଟଙ୍କା ପଡ଼ିବ। ଦେଖନ୍ତୁ, ଫିଟେଇଲେ 4500 ଟଙ୍କା।
ଆଜ୍ଞା।
ସେ ଆର ଶାଢ଼ୀ ଗୁଡ଼ାକ 4900 ଥିଲା ନାଇଁ?
ଆଜ୍ଞା, ଏଇଟା 4000।
ଇଏ ସବୁ କଟନ୍ ଶାଢ଼ୀ, 4900 ଟଙ୍କା। ସବୁ ପଶାପାଲି ଡବଲ। 4500 ଟଙ୍କା ଏଇଟା। ହଁ, 4500 ଟଙ୍କା। କାମ କେମିତି ହେଇଛି ଦେଖନ୍ତୁ। 4500। ବ୍ଲାଉଜ ପିସ୍ ବି ଅଛି ଏଥିରେ। 4500 ଟଙ୍କା ପଡ଼ିବ ଏ ଶାଢ଼ୀ ଆପଣଙ୍କୁ। ଆମେ ଦେଖେଇଛୁ ଆଜି ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଦେଖେଇଲୁଣି ଶାଢ଼ୀ, 4000 ଟଙ୍କାରୁ ଆରମ୍ଭ କରିକି। ଇଏ ଆଞ୍ଚଲ ରହିଲା, ବ୍ଲାଉଜ ପିସ୍ ବି ଆପଣ ପାଇଯିବେ ଶାଢ଼ୀରେ। 4500 ଟଙ୍କା। ଆଉ ଗୋଟେ ଶାଢ଼ୀ ପିଟାନ୍ତୁ।
ଏଇଟା ଟିକେ ଆଜ୍ଞା ଭଲ ବିଚିତ୍ରାପୁରୀ।
ଭଲ ବିଚିତ୍ରାପୁରୀ।
ଆଜ୍ଞା, ଏଇଥିରେ ବ୍ଲାଉଜ ପିସ୍ ଅଛି। ଏଇଟା ପୁରା ଫାଇନ୍ କାମ ଅଛି। ୟାର ଦାମ ପଡ଼ିବ ଆଜ୍ଞା 5800 ଟଙ୍କା।
5800 ଟଙ୍କା।
ଦାମ ଅଛି 8400, ଡିସକାଉଣ୍ଟ ପରେ 5000।
ଆମେ ଆପଣଙ୍କୁ ବିଚିତ୍ରାପୁରୀ 3500 ଟଙ୍କାରେ ବି ଦେଖେଇଥିଲୁ।
ଆଜ୍ଞା।
କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ବିଚିତ୍ରାପୁରୀର ଭଲ କ୍ୱାଲିଟି। କେତେ ଦାମ?
ଏଇଟା 5800 ଟଙ୍କା।
5800 ଟଙ୍କା। ଆପଣ ପଚାରିଥିଲେ ସେଦିନ, ମୁଁ ଯେତେବେଳେ ପ୍ରଥମେ କରୁଥିଲି, ଆପଣଙ୍କୁ ମୁଁ ପଚାରିଥିଲି, ଆପଣ ଏଇ ଶାଢ଼ୀଟା ନଥିଲା ବୋଲି କହିଥିଲେ। ହଁ, ତ ଆଜି ଆପଣଙ୍କ ପାଖରେ ଅଛି। ଯାଅ, ମୋ ଭାଗ୍ୟ ଭଲ, ମୁଁ ଆପଣଙ୍କୁ ବାହାର କରୁ କରୁ ବାହାରିଲା। 5800 ଟଙ୍କା ପଡ଼ିବ ଏ ଶାଢ଼ୀ। ଆମେ 3500 ଟଙ୍କାରେ ବି ବିଚିତ୍ରାପୁରୀ ଶାଢ଼ୀ ଦେଖେଇଥିଲୁ, କିନ୍ତୁ ଏଇ ଶାଢ଼ୀର କଷ୍ଟ ପଡ଼ିବ 5000 800 ଟଙ୍କା ପଡ଼ିବ ବିଚିତ୍ରାପୁରୀ ଶାଢ଼ୀ।
800 ଟଙ୍କା।
କଲର୍ କେଉଁ ଟାଇପ୍ର ହେଇଛି ଦେଖିଦିଅନ୍ତୁ। ବହୁତ ପୁରୁଣା ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ ଆଉ ବହୁତ କ୍ୱାଲିଟି କାମ ହେଇଛି। 5800 ଟଙ୍କା। ଏ ଶାଢ଼ୀ ଆପଣ ସବୁ ପ୍ରକାର ରେଟ୍ରେ ପାଇଯିବେ। ଏ ଶାଢ଼ୀ ଯେହେତୁ ବହୁତ ଚାଲୁଛି, ସେଥିପାଇଁ ବିଭିନ୍ନ କ୍ୱାଲିଟିର ଲୋକ ତିଆରି କରୁଛନ୍ତି। ଆଉ ଏଇସବୁ ଜିନିଷ ଦେଖନ୍ତୁ, କାମ ଏକଦମ ଫିନିସିଂରେ ଅଛି। 5800 ଟଙ୍କା। 800 ଟଙ୍କା ତ?
ଆଜ୍ଞା।
5800 ଟଙ୍କାରେ ଆପଣ ଏ ଶାଢ଼ୀ ପାଇଯିବେ। ଏଥିରେ ବ୍ଲାଉଜ୍ ପିସ୍ ବି ପାଇଯିବେ। ବ୍ଲାଉଜ୍ ପିସ୍ଟାକୁ ବି ଦେଖିଦିଅନ୍ତୁ। ଆମେ ଆଉ ଗୋଟେ ଶାଢ଼ୀ, ଏସବୁ ଶାଢ଼ୀ ବୋନସ୍ ଆକାରରେ ଆପଣଙ୍କୁ ଦେଖାଉଛୁ। ଆମେ ଆଉ ଗୋଟେ ଶାଢ଼ୀ ଦେଖେଇବା। ଏଇଟା ଗୋଟେ ବଢ଼ିଆ ଶାଢ଼ୀ ଅଛି। ଏଇଟା ଦାମ କେତେ ଅଛି?
ଏଇଟା ଅଛି 8000, ଡିସକାଉଣ୍ଟ ପରେ 5600 ଟଙ୍କା ପଡ଼ିବ।
5600 ପଡ଼ିବ। 5600 ପଡ଼ିବ। ଯେତିକି ଶାଢ଼ୀ ଆଜି ଆମେ ଆପଣଙ୍କୁ ଦେଖେଇଛୁ, ସବୁଯାକ ଏକ୍ସକ୍ଲୁସିଭ୍ ଶାଢ଼ୀ, ସବୁଯାକ ସମ୍ବଲପୁରୀ ଶାଢ଼ୀ, ସବୁଯାକ ଏକଦମ ଫାଇନ୍ ଶାଢ଼ୀ।
ସବୁ ଯାକ ଶାଢ଼ୀ ଗୁଡ଼ାକ ଏକ୍ଜିବିସନକୁ ପୁରସ୍କାର ପାଇଲା ପାଇଁ ଯୋଗ୍ୟ ଶାଢ଼ୀ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ, ୟାର ଦାମ କେତେ ପଡ଼ିବ କହିଲେ?
5600 ଆଜ୍ଞା।
5600 ଟଙ୍କା ପଡ଼ିବ ଆପଣଙ୍କୁ। ଏ ଶାଢ଼ୀ ଗୁଡ଼ାକ ସବୁ କେମିତି ଲାଗିଲା କହିବେ। ଏସବୁ ଗୋଟେ ଗୋଟେ ସିଙ୍ଗଲ ପିସ୍ ଶାଢ଼ୀ ଆଜ୍ଞା। ଆପଣ ତ ଶାଢ଼ୀ କିଣୁଛନ୍ତି, ନେଉଛନ୍ତି, ପିନ୍ଧୁଛନ୍ତି, କିନ୍ତୁ ଏମିତିଆ ଶାଢ଼ୀ ଗୋଟେ ଗୋଟେ ଯଦି ଆପଣ ରଖିଦେଇଥିବେ, ଆପଣ କହିପାରିବେ, ହଁ, ମୋ ପାଖରେ ସମ୍ବଲପୁରୀ ଶାଢ଼ୀ ଅଛି। ଲାଇଫ୍ ଟାଇମ୍ ଶାଢ଼ୀ ଗୁଡ଼ାକ, ଏଗୁଡ଼ାକ ସବୁ ଲାଇଫ୍ ଟାଇମ୍ ଶାଢ଼ୀ, ଲାଇଫ୍ ଟାଇମ୍ ଶାଢ଼ୀ। ଆପଣ ଦେଖନ୍ତୁ, ଲାଇଫ୍ ଟାଇମ୍ ଶାଢ଼ୀ 5000
600 ଟଙ୍କା।
600 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ। ଆଉ ଭିଡ଼ିଓଟାକୁ ଆମେ ଏଇଠି ରଖୁଛେ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ଇଏ ରହିଲା ଆମର ସମଲେଶ୍ୱରୀ ହ୍ୟାଣ୍ଡଲୁମ୍, ଗୋଲ ବଜାର, ସମ୍ବଲପୁର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଦୋକାନକୁ ପଳେଇ ଆସନ୍ତୁ। ଆପଣ ଏଇ ଦୋକାନରେ ସବୁକିଛି ଜିନିଷ ପାଇଯିବେ। ଆଉ ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଉପରେ ନମ୍ବର ଅଛି, ପ୍ରାଇସ୍ ଲେଖା ହେଇଛି, ଆପଣ ତାକୁ ଦେଖିକିରି ମଗେଇ ପାରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ ଭିଡ଼ିଓଟା। ଆଉ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଚିପି ଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ପସନ୍ଦ ଲାଗୁଛି, ତେବେ ଟିକେ ତାକୁ ଲାଇକ୍ କରନ୍ତୁ। ଆଉ ଆପଣ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭରପୁର ଚେଷ୍ଟା କରିବି। ରହୁଛି, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର।